ନମସ୍କାର, ଭିଷ୍ଟୁଲକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ମହାନଦୀ ଅନ୍ତରାଜ୍ୟ ବିବାଦ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଅନ୍ୟପଟେ ଠିକ୍ ଏହି ସମୟରେ କେନ୍ଦ୍ର ସରକାର ସଂସଦରେ ଏକ ବିଲ୍ ଅନୁମୋଦନ ପାଇଁ ଅଣ୍ଟା ଭିଡ଼ିଛନ୍ତି। କୌଣସି ମୁହୂର୍ତ୍ତରେ ଅନୁମୋଦନ ପାଇଁ ଏ ବିଲ୍ ପାରିତ ହୋଇପାରେ। ତେବେ ଏ ବିଲ୍ ଓଡ଼ିଶା ସମେତ ସବୁ ରାଜ୍ୟ ପାଇଁ ବିପଦ ଟାଣି ଆଣୁଥିବା ଏବେଠାରୁ ଆକଳନ କରାଗଲାଣି। ଯଦି ଏ ବିଲ୍ ପାରିତ ହୋଇଯାଏ, ତେବେ ସବୁ ରାଜ୍ୟର କ୍ଷମତା ସଂକୁଚିତ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଏହାଦ୍ୱାରା ରାଜ୍ୟର ଲାଭ ହେବ ନା କ୍ଷତି ହେବ, ତାହା ବି ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କେତେ ଗୁରୁତ୍ୱ ବହନ କରୁଛି ଏହି ବିଲ୍? ଏହା ରାଜ୍ୟର ସ୍ୱାର୍ଥ ବିରୋଧୀ କି ନାହିଁ? ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ରାଜ୍ୟ ବିରୋଧୀ ବିଲ୍। ରାଜ୍ୟ ବିରୋଧୀ ବିଲ୍ ଏ ପ୍ରସଙ୍ଗରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ ଏବଂ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଏବଂ ଜଳସମ୍ପଦ ବିଶେଷଜ୍ଞ ଇଞ୍ଜିନିୟର ଲଳିତ ମୋହନ ପଟ୍ଟନାୟକ। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ରାଜ୍ୟ ବିରୋଧୀ ବିଲ୍, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ମ୍ୟାଡାମ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ନଦୀ ଅବବାହିକା ପରିଚାଳନା ଆକ୍ଟ 2018 ରାଜ୍ୟ ସରକାର କୌଣସି ବି ମୁହୂର୍ତ୍ତରେ ଏଇଟା ପାରିତ କରିପାରନ୍ତି ସଂସଦରେ, ତାକୁ କିଭଳି ଆପଣ ଦେଖୁଛନ୍ତି? କାହିଁକି ଏବେଠାରୁ ଗୋଟେ ପ୍ରକାର ବିରୋଧାଭାସ ଦେଖିବାକୁ ମିଳୁଛି? ଗତକାଲି ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା। କାହିଁକି ବିରୋଧ କରାଯାଉଛି ଏ ବିଲ୍ଟାକୁ?
ନଦୀ ଅବବାହିକା ଆପଣ ଜାଣିଥିବେ ସବୁ ସଭ୍ୟତାର ମୂଳପିଣ୍ଡ, କାରଣ ନଦୀ ଅବବାହିକାରେ ହିଁ ସଭ୍ୟତା, ମାନବ ସଭ୍ୟତା ଆରମ୍ଭ ହେଇଛି, ସୃଷ୍ଟି ହେଇଛି ସେଇଠୁ।
ହୁଁ ହୁଁ
ତେଣୁ ଆଜି ଯେତେବେଳେ ଗୋଟେ ବିଲ୍ ଆସୁଛି, ନଦୀ ଅବବାହିକା ପରିଚାଳନା ବିଲ୍, ମ୍ୟାନେଜମେଣ୍ଟ ବିଲ୍, କେନ୍ଦ୍ର ସେଇଟା କରିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ଯଦି ଆମେ ଆମର ସମ୍ବିଧାନକୁ ଦେଖୁଛେ, ତାହେଲେ ଜଳ ସମ୍ପଦଟା ହେଉଛି ରାଜ୍ୟର ଲିଷ୍ଟ ଭିତରେ ଆସୁଛି। ଯେଉଁ ତିନିଟା ଲିଷ୍ଟ ରହିଛି, ସେ ଭିତରେ ରାଜ୍ୟର ଲିଷ୍ଟରେ ଜଳ ସମ୍ପଦର ବିନିଯୋଗ କେମିତି ହେବ, ତାର ପରିଚାଳନା କେମିତି ହେବ, ଇଏ ସବୁ ରାଜ୍ୟ ସରକାରଙ୍କର ଦ୍ୱାରା ହିଁ ସମ୍ପାଦିତ ହେଇଥାଏ।
ହୁଁ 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 ହୁଁ
କେନ୍ଦ୍ର ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁ ଫ୍ଲେକ୍ସିବଲ ଷ୍ଟାଟସ୍ ଥିଲା, ଧୀରେ ଧୀରେ ଟିକେ ୟୁନିଟାରୀ ଆଡ଼କୁ ଗଲା ଭଳିଆ ଏବଂ ସବୁ କ୍ଷମତାକୁ ସେ ନିଜ ହାତକୁ ନେବା ପାଇଁ କି ପ୍ରୟାସ କଲା ପରି, ଚେଷ୍ଟା କଲା ପରି ଏବଂ ସବୁ ସେଇ ଦିଗକୁ ଗତି କଲା ପରି ମନେ ହେଉଛି।
ହୁଁ ହୁଁ
ତେଣୁ ଆମର ଜଳ ସମ୍ପଦକୁ ଆମେ ଆମର କ୍ଷେତରେ, ଆମର କୃଷି ପାଇଁ, ଆମର ଶିଳ୍ପ ପାଇଁ, ଆମର ପାନୀୟ ଜଳ ପାଇଁ, ଆମର ବିଦ୍ୟୁତ ଶକ୍ତି ପାଇଁ ଆମେ କିଭଳି ଭାବରେ ବ୍ୟବହାର କରିବୁ, ସେଇଟା ଆମର ଯେଉଁ ସ୍ୱାଧୀନତା ଥିଲା, ସେ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା ପାଇଁକି ଇଏ ଗୋଟେ ବହୁତ ବଡ଼ ପ୍ରୟାସ, ବହୁତ ବଡ଼ ପ୍ରଚେଷ୍ଟା କରୁଛି କେନ୍ଦ୍ର ସରକାର।
ହୁଁ ହୁଁ
ଏବଂ ନିଶ୍ଚିତ ଭାବେ ରାଜ୍ୟର ସାର୍ବଭୌମତ୍ୱ ଉପରେ, ରାଜ୍ୟର ଯେଉଁ ସ୍ୱାଧୀନତା ଥିଲା ନିଜର ସମ୍ପଦକୁ, ଜଳ ସମ୍ପଦକୁ ବ୍ୟବହାର କରିବାରେ, ତା ଉପରେ ଇଏ ଗୋଟେ ଆଘାତ ନିଶ୍ଚିତ ଭାବେ ହେବ।
ହୁଁ
ଏବଂ ଆହୁରି ଗୋଟେ ହିଡେନ୍ ଏଜେଣ୍ଡା ମୋତେ ଯାହା ଜଣାପଡ଼ୁଛି ଯେ ଯେଉଁ ଇଣ୍ଟରଲିଙ୍କିଂ କରିବା ପାଇଁକି ବିଭିନ୍ନ ନଦୀକୁ, ସବୁ ରାଜ୍ୟର ନଦୀକୁ ଇଣ୍ଟରଲିଙ୍କିଂ କରି ଜଳକୁ ବାଣ୍ଟିବାର ଯେଉଁ ଗୋଟେ ପରିକଳ୍ପନା ଗୋଟେ, ସେଇଟା ମୁଁ ମୋ ମତରେ ସେଇଟା ଯଥାର୍ଥ ନୁହେଁ।
ହୁଁ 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 ଆଚ୍ଛା।
ଅନ୍ୟ ବିଶେଷଜ୍ଞମାନଙ୍କର କ'ଣ ଥାଇପାରେ, ଯଦି ଗୋଟିଏ ନଦୀର ଜଳ ପ୍ରଦୂଷିତ ହେଉଛି ତାହେଲେ ସବୁ ଜଳ ଗୁଡ଼ିକ ପ୍ରଦୂଷିତ ହେଇଯିବ ଯଦି ଆମେ ଇଣ୍ଟରଲିଙ୍କିଂ କରୁଛେ।
ହୁଁ ହୁଁ
ତେଣୁ ଆମ ପାଇଁକି ଏମିତି ଅବସ୍ଥା ସୃଷ୍ଟି ହେଇପାରେ, ହୁଏତ ପିଇବା ପାଇଁ ବି ସ୍ୱଚ୍ଛ ପାନୀୟ ଜଳର ବି ଅଭାବ ସୃଷ୍ଟି ହେବ ଯଦି ଆମେ ସେଇଭଳି ସ୍ଥିତିକୁ ଯାଉ। ତେଣୁ ଏଇ ଯେଉଁ ଏତେ ବଡ଼ ଗୋଟେ ଖତରା, ଗୋଟେ ବିପଦ ଆମର ଜଳ ସମ୍ପଦ ଉପରେ, ଯାହାକି ଆମର ଜୀବନ ଜୀବିକା, ଆମର କୃଷି, ଆମର ପର୍ଯ୍ୟାବରଣ, ଆମର ବାୟୋଡାଇଭର୍ସିଟି, ଏସବୁ କିଛିକୁ ପ୍ରଭାବିତ କରିବ।
ହୁଁ ହୁଁ
ସେ ବିଲ୍ରେ ଆପଣ ଦେଖନ୍ତୁ ଜଳକୁ କେମିତି ସେମାନେ ବାଣ୍ଟିବେ ତାର ବିଷୟରେ ଅଛି, କିନ୍ତୁ ନଦୀ ଅବବାହିକାର ପର୍ଯ୍ୟାବରଣ, ତାର ସୁରକ୍ଷା, ତାର ସମୃଦ୍ଧି, ତାର ସଂରକ୍ଷଣ, ଇଏ ଉପରେ ଗୋଟିଏ ଲାଇନ୍, ଗୋଟିଏ ଧାଡ଼ି, ଗୋଟିଏ ଶବ୍ଦ ବି କୋଉଠି ନାହିଁ।
ସଂରକ୍ଷଣ, ହୁଁ ଗୁରୁତ୍ୱ ବି ଦିଆଯାଏ ନାହିଁ। ହୁଁ
ତାମାନେ କେବଳ କେମିତି ଏକ୍ସପ୍ଲଏଟେସନ ହେବ ଜଳ, ସେଥିପାଇଁ ବ୍ୟବସ୍ଥା ରହିଛି, କିନ୍ତୁ ସମ୍ବର୍ଦ୍ଧନ, ସଂରକ୍ଷଣ ୟା ଉପରେ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏଇ ବିଲ୍ ଉପରେ ଅତି ଗୁରୁତରର ସହିତ ଚିନ୍ତା କରିବାର ଆବଶ୍ୟକତା ରହିଛି ରାଜ୍ୟ ସରକାରମାନଙ୍କୁ, ରାଜ୍ୟର ଯେଉଁମାନେ ବିଧାୟକମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସାଧାରଣ ଜନତାଠୁ ଆରମ୍ଭ କରି ବୁଦ୍ଧିଜୀବୀଠୁ ଏବଂ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ୟା ଉପରେ ଚିନ୍ତା କରି ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି।
ହୁଁ ହୁଁ ଯୋଉଠି ରାଜ୍ୟର ସ୍ୱାର୍ଥ କଥା ଉଠୁଛି, ସେଠି ନିହାତି ଭାବରେ ସମସ୍ତେ ଏକତ୍ରିତ ହେବାର ମଧ୍ୟ ଆବଶ୍ୟକତା ରହୁଛି।
ନିଶ୍ଚିତ ସର୍ବଦଳୀୟ ସହମତି ଏଥିରେ ରହିବା ଦରକାର, ସେ ଯେଉଁଥିରେ ରହୁ, ଏବଂ ଜନତାଙ୍କର ସହମତି, ତାଙ୍କର ମଧ୍ୟ ସପୋର୍ଟ, ଇଣ୍ଟେଲେକ୍ଚୁଆଲ୍ସ ମାନଙ୍କର ସପୋର୍ଟ, ସମସ୍ତଙ୍କର ସହମତିର ଆବଶ୍ୟକତା ରହିଛି।
ହୁଁ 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 ହୁଁ
ଏ ବିଲ୍କୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମର ସ୍ୱାର୍ଥ କେମିତି ରାଜ୍ୟର ସ୍ୱାର୍ଥ ରକ୍ଷା ହେଇପାରିବ, ରାଜ୍ୟବାସୀଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ, ଆମ ଜଳ ସମ୍ପଦର ବିନିଯୋଗରେ ଯେମିତି ଆମେ କୋଉଠି କ୍ଷତିଗ୍ରସ୍ତ ନ ହଉ, ଇଏ ସବୁ ଦିଗ ଉପରେ ବିଚାର କରିକି କାରଣ ଓଡ଼ିଶା ଗୋଟେ କୃଷିଭିତ୍ତିକ ରାଜ୍ୟ।
ହୁଁ ହୁଁ
ଯଦି ଜଳ ନ ଆମ ପାଖେ ନ ମିଳିବ, ତାହେଲେ ଆମ ରାଜ୍ୟ ଧ୍ୱଂସ ହେଇଯିବ।
ନିହାତି ନ ରହିବ। ହୁଁ ହୁଁ
ଓଡ଼ିଶା ଗୋଟେ ମରୁଭୂମିକୁ ଧୀରେ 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 ଗଲା ଭଳିଆ, ଡେଜର୍ଟ ଇନ୍ ମେକିଂ, ଠିକ୍ ସେଇଭଳି ଗୋଟେ ସ୍ଥିତି ଉପୁଜିବାର ସମ୍ଭାବନା ରହିଛି।
ହୁଁ
ତେଣୁ ମୁଁ ଆଶା କରୁଛି ଯେ ରାଜ୍ୟବାସୀ ଏବଂ ଆମର ସରକାର ଏମାନେ ସମସ୍ତେ ଏକଜୁଟ ହେବେ।
କେବଳ ମହାନଦୀର ସମସ୍ୟା କଥା ନୁହଁ, ବୈତରଣୀ କ୍ଷେତ୍ରରେ ମଧ୍ୟ ଦେଖିବା, ଝାଡ଼ଖଣ୍ଡ ଉପରେ ମଧ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ରାଜ୍ୟ ସରକାରକୁ।
ଆମର ଯେଉଁ ବିଶାଳ ଜଳ ସମ୍ପଦ ରହିଛି, ଭାରତ ବର୍ଷର ଜଳ ସମ୍ପଦକୁ ଯଦି ଆମେ ହିସାବକୁ ନେବା, ତାହେଲେ 12ରୁ 13% ଜଳ ସମ୍ପଦ ହେଉଛି କେବଳ ଓଡ଼ିଶାର।
ହୁଁ ଓଡ଼ିଶାର। ହୁଁ
ଏବଂ ମୋଦିଙ୍କର ଗୋଟେ ସଭାରେ ସେ ଭାଷଣ ବି ଦେଲେ ଯେ ଏତେ ବିଶାଳ ଜଳ ସମ୍ପଦ ଓଡ଼ିଶାରେ ରହିଛି, ଆକୁ କାହିଁକି ତମେ ଠିକରେ, ମାନେ ଆମର ଜଳ ସମ୍ପଦ ଉପରେ ତାଙ୍କର କାଲା ନଜର ପଡ଼ିଛି, ତାଙ୍କର ଲୋଲୁପ ଦୃଷ୍ଟି ଆମର ସମ୍ପଦ ଉପରେ ପଡ଼ିଛି।
ହୁଁ ହୁଁ
ପଡ଼ିଲା ପରେ ହିଁ ସେ ଏଇଭଳି ବିଭିନ୍ନ ଆଲୋଚନା, ବିଭିନ୍ନ ବିଲ୍, କୋଉ ବାଟରେ ୟାକୁ ସେମାନେ ଏକ୍ସପ୍ଲଏଟ୍ କରିବେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମହାନଦୀ ଉପରେ ଛତିଶଗଡ଼କୁ ସପୋର୍ଟ କରିକି ଆମର ମହାନଦୀର ଜଳ ସମ୍ପଦକୁ ମଧ୍ୟ ବହୁ, ଯେଉଁଠି ହୀରାକୁଦର ଯେତିକି ଜଳ ଭଣ୍ଡାର ରହିବା କଥା, ତାଠାରୁ ସେତିକି ପରିମାଣରେ ରହୁନି ବର୍ତ୍ତମାନ।
ହୁଁ ରହୁନି। ହୁଁ
ଯେମିତି ଆମର କୃଷକମାନେ ଯେତିକି ପରିମାଣରେ ପାଇବା କଥା ଜଳ, ସେ ପାଇପାରୁନାହାନ୍ତି।
ହୁଁ
ତେଣୁ ମୁଁ ଆଶା କରୁଛି ଯେ ଏଇ ବିଲ୍ଟାକୁ ଠିକ୍ ଭାବରେ ପର୍ଯ୍ୟାଲୋଚନା ଆଲୋଚନା କରିସାରିଲା ପରେ ତା ଉପରେ କିଛି ପଦକ୍ଷେପ କିଏ ନେବେ।
ନିହାତି ଭାବରେ।
ତେଣୁ ଯେମିତି ଆମର ଜନସାଧାରଣଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ, ଆମର କୌଣସି କ୍ଷତି ନ ହେବ, ଆମର କୌଣସି ଆମ ଲୋକଙ୍କ ପ୍ରତି ବିଶ୍ୱାସଘାତକତା ନ ହଉ, ଏଇଭଳି ଏକ ପଦକ୍ଷେପ ନେବା ଉଚିତ।
ହୁଁ ରାଜ୍ୟରେ କିଭଳି ଭାବରେ ବିକାଶ ମଧ୍ୟ ଆହୁରି ହୋଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯଦି ବିଲ୍ ପାସ୍ ହୋଇଯାଏ ଏବଂ ଯଦିଓ ପାସ୍ ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ଯଦି ପାସ୍ ହୁଏ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ? ପ୍ରକୃତରେ ରାଜ୍ୟ ପାଇଁ ଏହା କେତେ ଗୁରୁତ୍ୱ ବହନ କରୁଛି ଏ ବିଲ୍?
ଦେଖନ୍ତୁ, ପ୍ରଥମତଃ ଆମର ରାଜ୍ୟ ପାଇଁ ଦରଦ ଅଛି।
ଆଚ୍ଛା।
ଦ୍ୱିତୀୟରେ ଆମେ ଅଖିଳ ଭାରତୀୟ ସ୍ତର କଥା ପରେ କହିବୁ, କିନ୍ତୁ ଆମେ ରାଜ୍ୟ ବିରୋଧୀ ହେଇକି ଅଖିଳ ଭାରତୀୟ ସ୍ତରକୁ ଯିବା କଥା ଏପର୍ଯ୍ୟନ୍ତ କହିନୁ କି ଭବିଷ୍ୟତରେ କେବେ ବି କହିବୁନୁ।
ହୁଁ
ତେଣୁ 1956 ମସିହାରୁ ଏଇଭଳି ଗୋଟେ ବିଲ୍ର ଡ୍ରାଫ୍ଟିଂ ହେଇଛି ଏବଂ ତାହା ପାରିତ ହେଇଛି, କିନ୍ତୁ ସେଇଥିରେ କିଛି ଆଡ଼ିସନ୍, ଅଲ୍ଟରନେସନ୍, ମୋଡ଼ିଫିକେସନ୍ କେବଳ କେନ୍ଦ୍ର ସରକାର କରୁଛନ୍ତି।
ହୁଁ ହୁଁ
କିନ୍ତୁ ଯେଉଁ କଥା କହିଲେ ଶ୍ରୀମତୀ ସିପ୍ରା ମ୍ୟାଡ଼ାମ୍ ଯେ ଲୋଲୁପ ଦୃଷ୍ଟି, କଳା ନଜର, ଏଗୁଡ଼ାକ ଏ ଶବ୍ଦ ଗୁଡ଼ାକ ଉପଯୋଗ କରିବା କଥା ନୁହଁ ଜଣେ ପ୍ରଧାନମନ୍ତ୍ରୀଙ୍କ ପାଇଁ। କାରଣ ପ୍ରଧାନମନ୍ତ୍ରୀ ଯାହା ବି କରୁଛନ୍ତି ସେ ଇଣ୍ଟର ଷ୍ଟେଟ୍ ରିଲେସନସିପ୍ର ଆଧାରରେ କରୁଛନ୍ତି।
ଆଚ୍ଛା। ହୁଁ
ଇଣ୍ଟର ଷ୍ଟେଟ୍ ରିଲେସନସିପ୍ ନଷ୍ଟ ନ ହେଉ, ଏଇଟା ଗୋଟେ କେନ୍ଦ୍ର ସରକାର ପ୍ରମୁଖ ଦାୟିତ୍ୱ। ଦ୍ୱିତୀୟ କଥା, ଯଦି 2018 ମସିହାରୁ ଏ ବିଲ୍ଟି ତର୍ଜମା ହେଇ ଚାଲିଛି, ଏ ବିଲ୍ରେ ଅନେକ ସଙ୍ଗତି ଅଛି, ବିସଙ୍ଗତି କିଛି ନାହିଁ।
ହୁଁ ହୁଁ ହୁଁ
କାହିଁକି ନା 13ଟି ନଦୀର ଜଳ ମାନେ ବିନିଯୋଗକୁ ନେଇକରି ଏ ବିଲ୍ଟି କରାଯାଉଛି। କେବଳ ଓଡ଼ିଶାର ମହାନଦୀ କଥାକୁ ନେଇ କରାଯାଉନି, କିମ୍ବା ଓଡ଼ିଶା ପ୍ରତି କାହିଁକି ଗୋଟେ ଅଲଗା ଭାବନା, ବୈମାତୃକ ଭାବନା, ଲୁଟେରାର ଭାବନା କାହିଁକି ରହିବ? ଓଡ଼ିଶା କ'ଣ ଅଖିଳ ଭାରତୀୟ ସ୍ତର ଗୋଟେ ସ୍ୱତନ୍ତ୍ର ସ୍ଥାନ ନୁହଁ? ଏ ଦୃଷ୍ଟିରୁ ଯଦି କେନ୍ଦ୍ର ସରକାର ଏଇଭଳି ଗୋଟେ ବିଲ୍ ଆଣିକି ନଦୀ ଜଳ ସମ୍ପୂର୍ଣ୍ଣ ରୂପେ ପରିଚାଳନା ପାଇଁ ଗୋଟେ ସୁନ୍ଦର ବାଟ ବ୍ୟବସ୍ଥା କରିପାରିବେ। ମୁଁ ତ ଜନ୍ମ ପରବର୍ତ୍ତୀ ସମୟରୁ ଶୁଣୁଛି କାବେରୀ ଜଳ ବିବାଦ, କାବେରୀ ଜଳ ବିବାଦ, କାବେରୀ ଜଳ ବିବାଦ। ଆରେ କି ଆଶ୍ଚର୍ଯ୍ୟ କଥା, କେନ୍ଦ୍ରରେ ଏପରି ଏକ ଚିନ୍ତାଶୀଳ ସରକାର ମିଳିଲେନି ଯେ କି ସମସ୍ତ ରାଜ୍ୟର ଜଳ ବିବାଦକୁ ସମାଧାନ କରିକି ତାର ଗୋଟେ ବାଟ ତିଆରି କରିବା ପାଇଁ।
ହୁଁ ହୁଁ
ବର୍ତ୍ତମାନ ଯେଉଁ ବି କରାଯାଇଛି 13ଟି ନଦୀକୁ ନେଇକି ଏ ଯେଉଁ ଜଳ ବିବାଦ ସମାଧାନ ପାଇଁ, ସେଇଥିରେ ପ୍ରତ୍ୟେକ ରାଜ୍ୟର ଚିଫ୍ ମିନିଷ୍ଟରମାନଙ୍କୁ ମେମ୍ବର ରଖାଯାଇଛି।
ହୁଁ ହୁଁ
ପ୍ଲସ୍ ସେଇଥିରେ ଏକ୍ଜିକ୍ୟୁସନ ପାଇଁ ପ୍ରତି ମାନେ ଗୋଟେ ରାଜ୍ୟର ଚିଫ୍ ମିନିଷ୍ଟର ପ୍ରତି 3 ବର୍ଷ ଥରେ ସ୍ୱତନ୍ତ୍ର ଭାବେ ତାର ଚେୟାରମ୍ୟାନ୍ ଦାୟିତ୍ୱ ରହିବେ।
ହୁଁ
ଇଏ ବିଲ୍ଟି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସାରା ଭାରତରେ ଗୋଟେ ପ୍ରକାର ଫେଡେରାଲ କଣ୍ଟ୍ରିର ମାନ୍ୟତାକୁ ଆଉ ଟିକେ ବଢ଼ାଇବା ପାଇଁ, ଫେଡେରାଲ ଷ୍ଟେଟ୍ର ବହୁତ ବଡ଼ ଗୋଟେ ଗୌରବକୁ ବଢ଼ାଇବା ପାଇଁ ଏ ଯୋଜନା ମୋଦିଙ୍କର। ଇଏ କୌଣସି ପ୍ରକାର ଏଇଥିରେ ଖରାପ ନଜର ଅନ୍ଦାଜ ରଖିବା ଉଚିତ ନୁହଁ।
ଆଚ୍ଛା।
ଆଉ ଯଦି କେନ୍ଦ୍ର ରାଜ୍ୟର ଅନେକ ବ୍ୟବସ୍ଥାର ଦାୟିତ୍ୱ ନେବେ, କେନ୍ଦ୍ର ସେଥିପାଇଁ ଖର୍ଚ୍ଚ ବି ବହନ କରିବେ, ଅସୁବିଧା କୋଉଠି ରହିଲା?
ହୁଁ ହୁଁ
ଦ୍ୱିତୀୟ କଥା, ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଯେ କଳା ନଜର ଏବଂ ଖରାପ ଦୃଷ୍ଟି କଥା, ଅତ୍ୟନ୍ତ ଖରାପ ଶବ୍ଦ ବିନିଯୋଗ କରିପାରନ୍ତି କେନ୍ଦ୍ର ସରକାର ବା ଗୋଟେ ମାନେ ଲୋକାଭିମୁଖୀ ସରକାରଙ୍କର ବିରୁଦ୍ଧରେ, ତାଙ୍କୁ ମୁଁ ପଚାରିବାକୁ ଚାହେଁ, ଗତ 19 ବର୍ଷ ହେଇଗଲା, 19 ବର୍ଷରେ ଏ ଓଡ଼ିଶା ରାଜ୍ୟ ସରକାର ଗୋଟେ ବି ହୀରାକୁଦ ନଦୀବନ୍ଧ ଭଳି ଯୋଜନାଟିଏ କରିପାରିଲେନି।
ଆଚ୍ଛା।
ନଦୀର ଜଳ ସମୁଦ୍ରକୁ ଚାଲିଯାଉଛି, ନଦୀର ଜଳ ଲୋକଙ୍କୁ ବିତ୍ପାତ କରୁଛି, ବନ୍ୟା ଏକଦମ ପ୍ରପୀଡ଼ିତ କରୁଛି। ସେ ସମୟରେ ଏଇଠି ଯଦି କେବଳ କୁମ୍ଭୀର କାନ୍ଦଣା କାନ୍ଦିବା, ଚାଷୀମାନଙ୍କ କଥା କହିବା, ହଁ, ନିଶ୍ଚିତ ଗୋଟେ ସୁନ୍ଦର ବିକଳ୍ପ ତିଆରି ହେବ ଏବଂ ସାରା ଭାରତବର୍ଷରେ ରାଜ୍ୟ ରାଜ୍ୟ ଭିତରେ ଶତ୍ରୁତା, ରାଜ୍ୟ ରାଜ୍ୟ ଭିତରେ ବିଭିନ୍ନ ପ୍ରକାର ଫାଟ ତିଆରି, ଏସବୁର ଯେଉଁ ମସୁଧା ବିଭିନ୍ନ ପ୍ରକାର ରାଜନୈତିକ ଦଳ କରନ୍ତି, ଆଞ୍ଚଳିକ ଦଳ କରନ୍ତି, ସେଗୁଡ଼ା ସବୁ ବନ୍ଦ ହେବ।
ତେବେ ଏହା କ'ଣ ଏକମାତ୍ର ବିକଳ୍ପ? ଏହା କ'ଣ ଏକମାତ୍ର ବିକଳ୍ପ?
ତା ପାଇଁ ଗୋଟେ ସୁନ୍ଦର ଯୋଜନା ଏବଂ ଡ୍ରାଫ୍ଟିଂ କେବଳ ପ୍ରଧାନମନ୍ତ୍ରୀ କରିନାହାନ୍ତି, କେବଳ ଦଳ କରିନି, ଏଥିପାଇଁ ସ୍ୱତନ୍ତ୍ର ଏକ୍ସପର୍ଟ ମାନେ ବସିକି ଡ୍ରାଫ୍ଟିଂ କରିଛନ୍ତି। ଏବଂ 56 ମସିହାର ଯେଉଁ ଡ୍ରାଫ୍ଟିଂଟି ମାନେ ପରିତ୍ୟକ୍ତ ହେଇ ପଡ଼ିକି ରହିଥିଲା, ସେ ଡ୍ରାଫ୍ଟିଂକୁ ଟିକେ ତ ମାନେ ପୁନର୍ଜୀବିତ କରିବା ଦରକାର। ସେ ଡ୍ରାଫ୍ଟିଂର କିଛି ଆଡିସନ, ମୋଡିଫିକେସନ, ଆଲ୍ଟରନେସନ ଆବଶ୍ୟକତା ଥିଲା। ଏକ୍ସପର୍ଟ କମିଟି ତା ଉପରେ ମତାମତ ଦେଇଥିବାରୁ କରାଯାଇଛି।
ହେଲେ ଏଇ ବିଲ୍ରେ ନଦୀର ପର୍ଯ୍ୟାବରଣ କଥା କହିପାରିବା କି ପ୍ରାକୃତିକ ପ୍ରବାହ ପ୍ରତି କୌଣସି ବି ଗୁରୁତ୍ୱ ଦିଆଯାଇନି, ସଂରକ୍ଷଣ କଥା ଦିଆଯାଇନି, ସୁରକ୍ଷା କଥା ଦିଆଯାଇନି।
ସବୁ କଥା 56 ମସିହାରୁ ଉଲ୍ଲିଖିତ ଅଛି, ସେ କଥା ଗୁଡ଼ାକୁ ଆଉ ଇଏ କରାଯାଇନି, ଦୋହରା ଯାଇନି। କେବଳ ଜଳ ବିଭାଜନ ଉପରେ, ଜଳ ବଣ୍ଟନ ଉପରେ ଯେଉଁ ଅସୁବିଧା ରହିଛି ତାକୁ କେବଳ ଦିଆଯାଇଛି ପ୍ରାୟୋରିଟି। ଏବଂ ସେଥିପାଇଁ କେନ୍ଦ୍ର ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେଥିରେ ଚିଫ୍ ମିନିଷ୍ଟର ମାନେ ତାଙ୍କର ମତ ଦେବେ, ତାଙ୍କର ଭ୍ୟୁ ଦେବେ, ସେଠି ତାଙ୍କର ଭ୍ୟୁ କିଛି ଉନ୍ନତ ଧରଣର ଯଦି ଦେବେ ତାକୁ ମଧ୍ୟ ଗ୍ରହଣ କରାଯିବ। ତା ବୋଲେ ଏଇଟା କୌଣସି ପ୍ରକାର ଅଭିସନ୍ଧି ରଖିକି ଗୋଟେ ପ୍ରକାର ମାନେ କୁମନ୍ତ୍ରଣା ରଖିକି ଏଇଟା କରାଯାଇଛି, ଏଭଳି ଭାବନା ରଖିବା ଠିକ୍ ନୁହଁ। ସାରା ଭାରତବର୍ଷର ଆମର ଗୋଟେ ମା, ଗୋଟେ ମାତୃଭୂମି, ଏ ଭାବନାରେ ଯଦି ଆମେ ଆଗକୁ ବଢ଼ିବା ଭାରତବର୍ଷର ବିକାଶ ସୁନିଶ୍ଚିତ। କିନ୍ତୁ ମୁଁ ଏବେ ବି କହୁଛି, ଏବେ ବି ସମୟ ଅଛି, ଓଡ଼ିଶାରେ ଦୁଇ ତିନିଟି ନଦୀବନ୍ଧ ଆହୁରି ଦରକାର ଅଛି।
ଆଚ୍ଛା,
ଯେଉଁ ଦୁଇ ତିନିଟି ନଦୀବନ୍ଧ ପାଇଁ ଖାଲି ଆମେ ଜମି ଅଧିଗ୍ରହଣ କରୁଛୁ, ଖାଲି ଆମେ ଯୋଜନା କରୁଛୁ କହିକି 19 ବର୍ଷ ପଳେଇଗଲାଣି, ଆଉ କ'ଣ 190 ବର୍ଷ ଯିବ? ଏ ଦୃଷ୍ଟି ଆମକୁ ଚିନ୍ତା କରିବାକୁ ପଡ଼ିବ। ଓଡ଼ିଶା ଲୋକଙ୍କ ପାଇଁ କେବଳ ଭାଷଣବାଜିରେ କୁମ୍ଭୀର କାନ୍ଦଣା କାନ୍ଦିବା ଉଚିତ ନୁହଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ କ'ଣ ଭାବୁଛନ୍ତି, ଏହା ଏକମାତ୍ର ବିକଳ୍ପ?
ନିଶ୍ଚିତ ଇଏ ଏକ ସୁନ୍ଦର ବିକଳ୍ପ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଦେଖନ୍ତୁ, ଡ୍ରାଫ୍ଟ ବିଲ୍ରେ କ'ଣ ଅଛି ସେ ବିଷୟରେ ନ ଜାଣିକି ଆମେ ଆଲୋଚନା କରୁଛେ, ଆମେ କିଛି ଜାଗାରେ ଉପନୀତ ହେଇପାରିବାନି।
ଶ୍ରୀଯୁକ୍ତ ପଟ୍ଟନାୟକ ଆଜ୍ଞା। ହୁଁ ଆଚ୍ଛା। ହୁଁ
ଡ୍ରାଫ୍ଟ ବିଲ୍ କ'ଣ କହୁଛି? ଡ୍ରାଫ୍ଟ ବିଲ୍ ସେସବୁ ପଏଣ୍ଟ ଗୁଡ଼ା କହୁଛି। ଡ୍ରାଫ୍ଟ ବିଲ୍ ଯେଉଁଟା ଆସିଛି 2018 ଅକ୍ଟୋବର ଯେଉଁଟା ଆସିଲା, ଏ ସବୁ ପଏଣ୍ଟ ଗୁଡ଼ା କହୁଛି।
ହୁଁ
ଦେଖନ୍ତୁ, ଯେଉଁଟା କହୁଥିଲେ ଯେ କିଛି ସଂରକ୍ଷଣ, ତାର 8ଟା 9ଟା ପଏଣ୍ଟ ଅଛି ଯେ principles governing river basin management, ଯେଉଁଟା ରିଭର ବେସିନ୍ ମ୍ୟାନେଜମେଣ୍ଟ 2018 ଯେଉଁଟା ଅଛି, ତାର ପ୍ରିନ୍ସିପଲ୍ସ ଅଛି, କ'ଣ କ'ଣ ସେ କାମ କରିବ।
ହୁଁ ହୁଁ
ସେ ସବୁ କାମ ଗୁଡ଼ା କରିବ ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଥିଲା ଆଗରୁ, like participation, cooperation, equitable, sustainable development, conservative management, integrated management, a water, a common pool, community reserve, ଏଇଭଳିଆ ସବୁ ପ୍ରକାର କାମ କରିବ, ଆମର ଏନଭାୟରନମେଣ୍ଟ ସବୁ କାମ କରିବ।
ହୁଁ ହୁଁ
ବର୍ତ୍ତମାନ କଥା କ'ଣ ହେଉଛି, ଖାଲି ରିଭର ବେସିନ୍ ଯେଉଁଟା ଅଛି, ରିଭର ବେସିନ୍ର ଯେଉଁ ପାୱାରଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଇଣ୍ଟରଷ୍ଟେଟ୍ ଏଗୁଡ଼ାକ, ଏଇଟା ଲାଗୁ ହେବ କେବଳ ଇଣ୍ଟରଷ୍ଟେଟ୍ ରିଭର ଉପରେ, ଓନ୍ଲି ଇଣ୍ଟରଷ୍ଟେଟ୍ ରିଭର ଉପରେ ଲାଗୁ ହେବ, ରାଜ୍ୟ ଭିତରର ରିଭର ଉପରେ ଲାଗୁ ହେବନି।
ହୁଁ ହୁଁ
ପ୍ରଥମ କଥା କ୍ଲିଅର। ଦ୍ୱିତୀୟ କଥାଟା ହେଉଛି, ଇଣ୍ଟରଷ୍ଟେଟ୍ ରିଭରରେ ଯେଉଁ କନଫ୍ୟୁଜନଟା ହେଉଥିଲା, ସେ କନଫ୍ୟୁଜନଟା ସଲ୍ଭ କରିବା ପାଇଁ ଆଗରୁ ଗୋଟେ ରିଭର ବୋର୍ଡ ହେଇଥିଲା, 1956ରେ ରିଭର ବୋର୍ଡ ହେଇଥିଲା।
ହୁଁ
କିନ୍ତୁ ରିଭର ବୋର୍ଡର ସବୁ ପ୍ରକାର କାମ କରୁଥିଲା, କିନ୍ତୁ ସିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଉପଦେଶ ଦେଉଥିଲା। ଧର ମହାନଦୀ କେସ୍ଟା ଛତିଶଗଡ଼କୁ ଉପଦେଶ ଦେବ, ଓଡ଼ିଶାକୁ ଉପଦେଶ ଦେବ, କିନ୍ତୁ ତାର କିଛି ଟିଥ୍ ନଥିଲା, ମାନେ ପାୱାର ନଥିଲା। କିନ୍ତୁ ଏଇ ଯେଉଁ ମ୍ୟାନେଜମେଣ୍ଟ ବିଲ୍ଟା ଆସିଲା, ଏଥିରେ ଗୋଟେ କମ୍ପ୍ଲିଟଲି ପାୱାର ରହିବ।
ଆଚ୍ଛା। ହୁଁ
There will be two body, one is governing council, another is executive body.
ଆଚ୍ଛା।
Governing council କିଏ କିଏ ରହିବେ? ଯେଉଁ ଷ୍ଟେଟ୍ର ଅଛି, ଇଣ୍ଟର ଷ୍ଟେଟ୍ ରିଭର ଅଛି, ସେ ଷ୍ଟେଟ୍ର ଚିଫ୍ ମିନିଷ୍ଟର ରହିବ।
ହୁଁ
ଯଦି ତିନିଟା ଷ୍ଟେଟ୍ର ରିଭରଟା ଫ୍ଲୋ କରୁଛି, ତିନିଟା ଷ୍ଟେଟ୍ର ଚିଫ୍ ମିନିଷ୍ଟର ହେବେ।
ହୁଁ ହୁଁ
ପ୍ରତିବର୍ଷ ଥରେ ଥରେ କରି ଜଣେ ଜଣେ ଚିଫ୍ ମିନିଷ୍ଟର ଚେୟାରମ୍ୟାନ୍ ହେବେ ତାର।
ଆଚ୍ଛା।
ତା ସାଙ୍ଗରେ ଯେଉଁ ଏକ୍ଜିକ୍ୟୁଟିଭ ବୋର୍ଡଟା ହେବ, ଏକ୍ଜିକ୍ୟୁଟିଭ ବୋର୍ଡ ଯିଏ ଚେୟାରମ୍ୟାନ୍ ହେବ, ସିଏ ବି ଏଥିରେ ମେମ୍ବର ହେବ, ପ୍ଲସ୍ ୱାଟର ସମ୍ପଦ, ଜଳ ସମ୍ପଦର ଯେଉଁ ମନ୍ତ୍ରୀ ଥିବ ଯେଉଁ ରାଜ୍ୟର, ସିଏ ବି ମେମ୍ବର ହେବ।
ହୁଁ ହୁଁ
ଏମିତି ନେଇକି ସେ ଗଭର୍ଣ୍ଣିଂ କାଉନସିଲ୍ ହେବ।
ଆଚ୍ଛା।
ଗଭର୍ଣ୍ଣିଂ କାଉନସିଲ୍ ପାଖରେ ସବୁ ପ୍ରକାର ପାୱାର ରହିବ ଆପ୍ରୁଭ୍ କରିବା ପାଇଁ। ମୁଁ ଡିଟେଲ ଯାଉନି।
ହୁଁ ଆଚ୍ଛା।
ଆଉ ଗୋଟେ ରହିବ ଏକ୍ଜିକ୍ୟୁଟିଭ ବଡି। ଏକ୍ଜିକ୍ୟୁଟିଭ ବଡିରେ ଯିଏ ଚେୟାରମ୍ୟାନ୍ ହେବ, he will be nominated by the Government of India. ତାଙ୍କର ଜଏଣ୍ଟ ସେକ୍ରେଟାରୀ ରାଙ୍କର ଜଣେ ନୋମିନେଟ୍ ହେବ ଏକ୍ଜିକ୍ୟୁଟିଭ କାଉନସିଲ୍ର।
ହୁଁ ହୁଁ ହୁଁ
ଏକ୍ଜିକ୍ୟୁଟିଭ କାଉନସିଲ୍ର କ'ଣ ହେଉଛି? ଏକ୍ଜିକ୍ୟୁଟିଭ କାଉନସିଲ୍ର ପାୱାରଟା ବହୁତ ମାନେ ବଡ଼।
କିନ୍ତୁ ଏହାଦ୍ୱାରା ରାଜ୍ୟର ପାୱାର।
ଆଉ ତା ଦେହରେ ଶୁଣନ୍ତୁ, ତା ଦେହରେ 11 ଜଣ ମେମ୍ବର ରହିବେ।
ଆଚ୍ଛା।
11 ଜଣରୁ 7 ଜଣ ମେମ୍ବରକୁ ଏଇଠି କନଫ୍ୟୁଜନଟା ଆସିଲା।
ହୁଁ
ଯେଉଁ ଏକ୍ଜିକ୍ୟୁଟିଭ ବୋର୍ଡ ହେବ, ତା ପାଖରେ ସବୁ ପାୱାର, ସିଏ ଏଣ୍ଟାୟାର ରିଭର ମ୍ୟାନେଜମେଣ୍ଟ ପ୍ଲାନ୍ଟା ଦେବ, ଯେଉଁଟାକୁ ଗଭର୍ଣ୍ଣିଂ କାଉନସିଲ୍ କେବଳ ଆପ୍ରୁଭ୍ କରିବ।
ହୁଁ
ତ ଇଏ ଯେଉଁ ରହିବ, ଏଠି 11 ଜଣ ମେମ୍ବର ରହିବେ।
ଆଚ୍ଛା।
11 ଜଣ ମେମ୍ବରରେ 7 ଜଣ ମେମ୍ବର ନୋମିନେଟ୍ ହେବେ ବାଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେ ଯାହା କହିବେ ସେୟା ହବ, ଆଉ କ'ଣ?
ହୁଁ
ଏଇଠି କେଇଟା ରହିଲା? 4 ଜଣ ହେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋମିନେଟେଡ୍। ତ 7 ହେଇକି ତାଙ୍କ ଏକ୍ଜିକ୍ୟୁଟିଭ ବଡିରେ ଯେତେବେଳେ ଯେଉଁଟା ଡିସିସନ୍ ହେବ,
ହୁଁ
ସେଇଟା final.
centre will be dominating, centre will be dominating.
ତାହେଲେ ଫାଇନାଲ ହବ ଯୋଉଟା ସେଣ୍ଟର କରିବ। ହୁଁ
ଆଚ୍ଛା, ତାଙ୍କ ସାଙ୍ଗରେ ଆଉ ଗୋଟେ ଆଡଭାଇଜରୀ କାଉନସିଲ୍ ବି ହେବ।
ଆଚ୍ଛା।
ଆଡଭାଇଜରୀ କାଉନସିଲ୍ ବି ସେମିତି ସେଣ୍ଟରର ବେଶୀ ଲୋକ ରହିବେ, ଷ୍ଟେଟ୍ର କମ୍ ଲୋକ ରହିବେ।
ତ ଏଇ ଯେଉଁ ଜିନିଷ ଗୁଡ଼ାକ ହେଇଛି, ତାପରେ ଆଉ ଦୁଇଟା ପଏଣ୍ଟ ମୁଁ କହିଦେଉଛି, ତାପରେ ଆପଣମାନେ ଡିସ୍କସନ୍ କରିବେ।
ହୁଁ ହୁଁ
ଯେଉଁ ସିଡ୍ୟୁଲ୍ 1 ଆଉ ସିଡ୍ୟୁଲ୍ 2 ଡିକ୍ଲେୟାର କଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ସିଡ୍ୟୁଲ୍ 1ରେ କହିଲା ଯେ 13ଟା ଇଣ୍ଟରଷ୍ଟେଟ୍ ରିଭର, 13ଟା ଇଣ୍ଟରଷ୍ଟେଟ୍ ରିଭର ଏହାର ପର୍ଯ୍ୟଭୁକ୍ତ ହେବ। 13ଟା ଇଣ୍ଟରଷ୍ଟେଟ୍ ରିଭର କିଏ? ବ୍ରହ୍ମପୁତ୍ର, ବ୍ରାହ୍ମଣୀ, ବୈତରଣୀ, ଆମ ଓଡ଼ିଶାର ବ୍ରାହ୍ମଣୀ, ବୈତରଣୀ, କାବେରୀ, ଗଙ୍ଗା, ଗୋଦାବରୀ, ଇନ୍ଦସ୍, ମହାନଦୀ, ମହି ବେସିନ୍, ନର୍ମଦା, ଏମିତି ହେଇକି 11ଟା ଆମର ବ୍ରାହ୍ମଣୀ, ବୈତରଣୀ ଆଉ ମହାନଦୀ ବେସିନ୍ଟା ଆସୁଛି। ତ ଏଇ 11ଟା ଇଣ୍ଟରବେସିନ୍ ଷ୍ଟେଟ୍ ଅଫ୍ ହେବ। ଯେମିତି ସେମାନେ ଗଙ୍ଗାଟାକୁ ବାହାର କରିଦେଇ ଗୋଟେ ୱାଟର ଗଙ୍ଗା ରିଜୁଭିନେସନ୍ ପାଇଁ ଗୋଟେ ମିନିଷ୍ଟ୍ରି କଲେ, ସେମିତିଆ ଏଇଟା ଆଉ ଗୋଟେ ସବୁ ଏଇ ଯେଉଁ ଇଣ୍ଟରଷ୍ଟେଟ୍ ରିଭରଟାକୁ ବାହାର କରିଦେବେ। ଆଉ ଗୋଟେ ହେଉଛି କ'ଣ, ଏଇ ଯେଉଁ elementary river basin master plan, ଏଇ ଯେଉଁ ମାଷ୍ଟର ପ୍ଲାନ୍ଟା ହେବ, ମେନ୍ ହେଉଛି ମାଷ୍ଟର ପ୍ଲାନ୍। ଏଇ ଯେଉଁ କମିଟି ମାଷ୍ଟର ପ୍ଲାନ୍ କରିବ, ସେ ମାଷ୍ଟର ପ୍ଲାନ୍ରେ ସବୁ ଜିନିଷ ରହିବ ଯେଉଁଗୁଡ଼ାକ ମାନେ ଆଗରୁ ରହୁଥିଲା। ମାଷ୍ଟର ପ୍ଲାନ୍ରେ ପାଣିଟା କେମିତି ଭଲ ଭାବରେ ଉପଯୋଗ ହେବ, ଏନଭାୟରନମେଣ୍ଟ କେମିତି ରହିବ, ଆକ୍ୱିଫାୟାର ଆମର ଯେଉଁ ମାଟି ତଳେ ଯେଉଁଟା ଅଛି ସେଟା କେମିତି ସଂରକ୍ଷଣ ହେବ, ସବୁ ପ୍ରକାର ଜିନିଷକୁ ଏଇ ମାଷ୍ଟର ପ୍ଲାନ୍ ଦେଖିବ। କିନ୍ତୁ ଏଇ ମାଷ୍ଟର ପ୍ଲାନ୍ ତିଆରି କରିବ ଯେଉଁଟା ମୁଁ କହୁଥିଲି ଏକ୍ଜିକ୍ୟୁଟିଭ କମିଟି। ଏକ୍ଜିକ୍ୟୁଟିଭ କମିଟି କରିଲା ପରେ ଗଭର୍ଣ୍ଣିଂ କାଉନସିଲ୍ ଆପ୍ରୁଭ୍ କରିବ। ସୋ ଏକ୍ଜିକ୍ୟୁଟିଭ କମିଟି ଯେହେତୁ 7 ଜଣ ମେମ୍ବର ଅଛନ୍ତି, ସେଣ୍ଟର ଡିଟେକ୍ଟ କରୁଛି, ସେହେତୁ ଡାଉଟଟା ଆସୁଛି ଯେ ଷ୍ଟେଟ୍ର ପାୱାରଟା କ୍ଷୁଣ୍ଣ ହେଇଯିବନି ତ? ତାପରେ ଏଇଟା ଆସିଲା କାହିଁକି ଆଉ କେତେବେଳେ ଆସିଲା? ଦେଖନ୍ତୁ, ଯେତେବେଳେ ମହାନଦୀ ଆଉ ମହାନଦୀ ଯେତେବେଳେ ବିବାଦ ହେଉଥିଲା ଛତିଶଗଡ଼ ଆଉ ଓଡ଼ିଶା ସାଙ୍ଗରେ, ସେତେବେଳେ ଭାରତ ସରକାର ଆଉ ଗୋଟେ ପଏଣ୍ଟ ଆଣିଥିଲେ ଯେ ଯଦି ଓଡ଼ିଶା ସରକାର ଡିମାଣ୍ଡ କରୁଛନ୍ତି ଟ୍ରାଇବୁନାଲକୁ, ତେଣୁ ଆଉ ଗୋଟେ ପ୍ରପୋଜାଲ ସେତେବେଳେ ଆସିଲା ଯେ ଠିକ୍ ଅଛି, ଆମେ ଟ୍ରିବ୍ୟୁନାଲ କରିବା, କିନ୍ତୁ ବର୍ତ୍ତମାନ ୱାନ୍ ନେସନ୍ ୱାନ୍ ଟ୍ରାଇବୁନାଲ କରିବା। ତ ଗୋଟାଏ ଟ୍ରିବ୍ୟୁନାଲ କରିବା ପାଇଁ ଯୋଜନା ହେଲା। ଆଉ ମହାନଦୀ ଗୋଟେ ମହାନଦୀର ଟ୍ରାଇବୁନାଲଟା ଗୋଟେ ବେଞ୍ଚ ହବ, କାବେରୀ ଗୋଟେ ବେଞ୍ଚ ହବ, ଏମିତି ବେଞ୍ଚକି ଏଇ ପ୍ରପୋଜାଲଟା ଆସିଲା। ଏଇ ପ୍ରପୋଜାଲ ଭାରି ଜୋର ଚାଲିଥିଲା। କିନ୍ତୁ ସେତେବେଳେ ଆମେ ବହୁତ ଆନ୍ଦୋଳନ କରୁଥିଲୁ, ଦିଲ୍ଲୀ ଯାଇଥିଲୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ, ବହୁତ ପାଟିତୁଣ୍ଡ ପରେ ମହାନଦୀ ଟ୍ରାଇବୁନାଲଟା ତିଆରି ହେଲା। ଆଉ ଦେଖନ୍ତୁ, ମହାନଦୀ ଟ୍ରାଇବୁନାଲଟା ତିଆରି ହେଲା ପରେ ଆଉ ସେ ବିଷୟରେ କିଛି ଆସୁନି, ୟୁନିଫାଇଡ୍ ଟ୍ରିବ୍ୟୁନାଲ ଆସୁନି। ତେଣୁ ବର୍ତ୍ତମାନ ସେହେତୁ ସନ୍ଦେହ ହେଉଛି, ସନ୍ଦେହ ହେବାର କାରଣ ହେଉଛି ଯେ ହଠାତ୍ ଓଡ଼ିଶା, ଯେହେତୁ ଓଡ଼ିଶାରେ ନଦୀ ପାଣି ସଂଖ୍ୟା, ପାଣିର ଏଣ୍ଟାୟାର ଇଣ୍ଡିଆର quantity of water is more than 10%। ଓଡ଼ିଶାରେ ନଅଟା ବଡ଼ ବଡ଼ ନଦୀ ଅଛି, ମୁଁ ନଦୀ ନାଁ ଗୁଡ଼ା କହିବାକୁ ଚାହୁଁନି। ତ ଏତେ ବିସ୍ତୃତ ଜଳ ଅଛି, ଜଳ ସମ୍ପଦ ଅଛି। ତ ଯେହେତୁ ଭାରତ ସରକାର ଆଉ ଗୋଟେ ପ୍ରପୋଜାଲ ଦେଇଥିଲେ ଯେ ଟିକଟପଡ଼ାରେ ଗୋଟେ ବ୍ୟାରେଜ କରିକି ଗୋଟେ ଡାଇଭର୍ସନ ୱାଟର, ମାନେ ଗଙ୍ଗା, ମାନେ ଇଏ ପଶ୍ଚିମବଙ୍ଗରୁ ଗୋଟେ କେନାଲ ଆସିବ କନେକ୍ଟେଡ୍ ହେଇକି ଗଙ୍ଗା ସବୁ ଗୁଡ଼ାକ ରିଭର କନେକ୍ଟ ହେଇକି ମହାନଦୀ କନେକ୍ଟ ହେଇକି ଗୋଦାବରୀ ସାଙ୍ଗେ ମିଶିବ। ତ ଏଇ ଯେଉଁ କନେକ୍ଟିଂ ଲିଙ୍କ ହବ ଗୋଟେ କେନାଲ ଟାଇପ୍ର, ଏଇଟା ବ୍ରିଟିଶ ଟାଇମ୍ରେ ହେଇଥିଲା, ଏଇଟା ଖରାପ କିଛି ନୁହେଁ, ଏଇଟା ଜମା ଖରାପ ଦେଖିବା ଦରକାର। ବ୍ରିଟିଶ ଟାଇମ୍ରେ ବି ଆମର ବାଲେଶ୍ୱର ଆପଣ ଜାଣିଥିବେ କେନାଲ ହେଇଥିଲା ରୋଡ ସାଇଡ୍ରେ, ଏଇଟା ଟ୍ରାନ୍ସପୋର୍ଟେସନ ପାଇଁ, କାରଣ ଟ୍ରାନ୍ସପୋର୍ଟେସନରେ ବହୁତ ଶସ୍ତା, ୱାଟର ଟ୍ରାନ୍ସପୋର୍ଟ is ଚିପେଷ୍ଟ, ତେଣୁ ଟ୍ରାନ୍ସପୋର୍ଟେସନ ବି ୟୁଜ୍ କରାଯାଇପାରିବ। ଟିକଟପଡ଼ା ସେମାନେ କ'ଣ କହିଛନ୍ତି, ଟିକଟପଡ଼ା ଗୋଟେ ଡ୍ୟାମ୍ କରିବାକୁ କହିଛନ୍ତି, ଏଇଟା 5-6 ବର୍ଷ ହେଲା ଆଇଲାଣି ଏଇଟା ପ୍ରପୋଜାଲଟା। ସୋ ଟିକଟପଡ଼ା ଯେଉଁ ଡ୍ୟାମ୍ଟି ହେବ ସେଠୁ ପାଣି ଯିବ ଆମର ଗୋଦାବରୀକୁ। କେଉଁ ବାଟେ ଯିବ? ଆମର ଖୋର୍ଦ୍ଧା, ନୟାଗଡ଼, ଋଷିକୁଲିଆ। ଋଷିକୁଲିଆ ଦେଖନ୍ତୁ, ଆମର ଓଡ଼ିଶାର ଋଷିକୁଲିଆ ଗୋଟେ ୱାଟର ସ୍କାରସିଟି ଏରିଆ, ଯଦି ପାଣି ଜମା ରହେନି, ଆପଣ ଜାଣିଛନ୍ତି ବ୍ରହ୍ମପୁର କେତେ ହରଣନ୍ତି। ଯଦି ଏ କେନାଲଟି ଯିବ, ପାଣି ଆମର ନୟାଗଡ଼ ଫୟାଗଡ଼ ଏରିଆରେ ଯେଉଁଠି ଚାଷ ହେଇପାରୁନି ସେଠି ଚାଷ ହେବ। ତ ପ୍ରପୋଜାଲ କିଛି ଖରାପ ନୁହେଁ। ମହାନଦୀରେ ୱାଟର ସଫିସିଏଣ୍ଟ ଥିଲା ଆଗରୁ।
ଅନ୍ତରାଜ୍ୟ ଜଳ ବିବାଦ ମାମଲାରେ କେତେ ଦୂର ସହାୟକ ହେବ?
ତେଣୁ ସବୁ କିଛି ଭଲ, ପ୍ରପୋଜାଲରେ ବେଶୀ ଖରାପ ନାହିଁ। ଖାଲି କଥା ହେଉଛି ପାୱାରଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଚାଲିଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଏଇଟା କେତେ ଦୂର ଭଲ ସେଇଟା ପଲିଟିକାଲ ଲୋକମାନେ କହିବେ। କିନ୍ତୁ
ଆଚ୍ଛା, କେବଳ ରାଜ୍ୟର ପାୱାରଟା ସଂକୁଚିତ ହେଉଛି ବୋଲି ବିଜେଡି ବିରୋଧ କରୁଛି ନା ଏହା ପଛରେ ଆଉ କିଛି କାରଣ ଅଛି?
ଦେଖନ୍ତୁ, ଆକ୍ଚୁଆଲି ରାଜ୍ୟ ଗୁଡ଼ା କାହିଁ ତିଆରି ହେଇଛି, ରାଜ୍ୟ ଗୁଡ଼ା ତିଆରି ହେଇଛି, ସରପଞ୍ଚ ଏଇ ଯେଉଁ ପଞ୍ଚାୟତ ତିଆରି ହେଇଛି, କାହିଁ ତିଆରି ହେଇଛି ଯେ ସେଠିକା ଲୋକ ଯେଉଁ ବସବାସ କରୁଛନ୍ତି ତାଙ୍କର କଥାରେ ସେଇ ଯେଉଁ ଲୋକଟା ସରପଞ୍ଚ ହେବ ସେ କରିପାରିବ। ସେଠିକା ଲୋକଙ୍କ କଥାରେ ସେ ଏମଏଲଏ ଚାଲିବ, ତେଣୁ ଏମଏଲଏ ପାଖରେ ପାୱାରଟା ରହୁ। ସେଠିକା ଲୋକରେ ରାଜ୍ୟ ସରକାର ରହିବ, ତେଣୁ ରାଜ୍ୟ ସରକାର ପାଖରେ ରହୁ। ଏଇ ଚିନ୍ତାଧାରାରେ ଯେ ପାୱାର ଟୁ ପିପୁଲ ହିସାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତିଆରି ହେଇଛି। ବର୍ତ୍ତମାନ ସେଇ ପାୱାରଟା ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଚାଲିଯିବ, ଦେଖନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ତିନି ତିନିଟା ମେଜର ପାୱାର ରହୁଛି ଯେଉଁଟା ଅନ୍ୟମାନେ କେହି କହୁନାହାନ୍ତି। ଫାଇନାନ୍ସ ପାୱାର, ଯେଉଁ ଇଣ୍ଟରନ୍ୟାସନାଲ ଆଫେୟାର, ବୈଦେଶିକ ମନ୍ତ୍ରାଳୟ ଆଫେୟାର, ମିଲିଟାରୀ ପାୱାର, ଏସବୁ ପାୱାର ଅଛି। କିନ୍ତୁ ଜଳ ସମ୍ପଦ ଗୋଟେ ଜିନିଷ, ସେଇଟା ଗୋଟେ ଏଣ୍ଟାୟାର ଗୋଟେ ଏରିଆରେ ଲିମିଟେଡ୍। ଠିକ୍ ଅଛି, ଇଣ୍ଟରଷ୍ଟେଟ୍ ରିଭରରେ ଯୋଡ଼େ ଯୋଡ଼େ ଷ୍ଟେଟ୍ରେ ଲିମିଟେଡ୍ ହେଇଛି ନା, ଯୋଡ଼େ ଷ୍ଟେଟ୍ର କନଫ୍ୟୁଜନଟା ଆପଣ କାହିଁ ସଲ୍ଭ କରିପାରିବେନି? Why the central government can't solve the problem? ତେଣୁ ତା ପାଇଁ ଗୋଟେ ବିରାଟ ବଡ଼ ଆଇନ କରିବା ଦରକାର ନାହିଁ। ହଁ, ଇଣ୍ଟରଲିଙ୍କିଂ ରିଭର ପାଇଁ ଯେତେବେଳେ ପାଞ୍ଚ ଛଅଟା ଷ୍ଟେଟ୍ ଆସୁଛି ସେତେବେଳେ ଠିକ୍ ଅଛି, ଦରକାର। ଆଉ ଫଣ୍ଡିଂ ପାଇଁ, ଆଚ୍ଛା, ଏଥିରେ କ'ଣ ହେଇଛି? ଏଥିରେ ଲେଖା ହେଇଛି, ଭଲ ଜିନିଷ ଗୋଟେ ଲେଖା ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରିବ।
ତ ଆଉ ବେଶୀ କନଫ୍ୟୁଜନ ହେବନି। ଆଉ you don't have to take to ରାଜ୍ୟ ବି ଦେବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ।
ରାଜ୍ୟ ସରକାରଙ୍କ ପାଖରେ ସେତେ ହଁ
ତେଣୁ ଜିନିଷ ବହୁତ ଗୁଡ଼େ ଭଲ ଅଛି, ଖାଲି ରାଜ୍ୟ ସରକାରଠୁ ପାୱାରଟା ଯାଇକି
ମିଛ ମିଛ, କିଛି ନାହିଁ।
କେନ୍ଦ୍ର ପାଖକୁ ଯାଇଛି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯିବ।
ଗୋଟେ ନଦୀକୁ ମ୍ୟାନେଜମେଣ୍ଟ ସେ କଲେ ଗଙ୍ଗା, ଆପଣ ଦେଖନ୍ତୁ ଗଙ୍ଗାର କ'ଣ ସ୍ଥିତି ଅଛି।
ହୁଁ
ଗୋଟେ ଗଭର୍ଣ୍ଣମେଣ୍ଟ ହେଲା, ଗୋଟେ ମନ୍ତ୍ରଣାଳୟ ଗଢ଼ା ହେଲା, ଗଙ୍ଗା କୋଉଠି ଗୋଟିଏ ମାନେ 1% ବି କ୍ଲିୟର ହେଇଛି କି?
ହୁଁ ହୁଁ
କମ୍ ପଇସା ସେଠି ଖର୍ଚ୍ଚ ହେଲାଣି, ଅର୍ଥ ଖର୍ଚ୍ଚ ହେଲାଣି।
ହୁଁ
କେନ୍ଦ୍ର ଦବ ପଇସା। କେନ୍ଦ୍ର ଯେବେଠୁ ଆସିଲାଣି ଏ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ ପ୍ରାୟ 18-19ଟା ଲୋକାଭିମୁଖୀ ଯୋଜନାରେ ପଇସା କମ୍ ଦିଆହେଇଛି। କେନ୍ଦ୍ର କୁଆଡ଼ୁ, କେନ୍ଦ୍ର ଆମଠୁ ହିଁ ନବ, ଆମରି ପଇସା ସେ ଆମକୁ ହିଁ ଦବ।
ଆଚ୍ଛା।
ସେତିକି ଦବା ପାଇଁ ଏତେ କାର୍ପଣ୍ୟ, ସିଏ ପୁଣି କୋଉଠୁ ପଇସା ଆଣିକି ଆମର ୱାଟର ମ୍ୟାନେଜମେଣ୍ଟ ପାଇଁ ଦବ?
ଯେ ବର୍ତ୍ତମାନ ଦେଖନ୍ତୁ ଗୋଟେ କୋଶ୍ଚିନ୍ ଯୋଉଟା ଆମର ଉଠେଇଲେ, ଭାଇ ଉଠେଇଲେ, 2000 ମସିହାରୁ ଏପର୍ଯ୍ୟନ୍ତ କାହିଁକି ଗୋଟେ ଡ୍ୟାମ୍ ହେଇନି?
ହୁଁ
ଲୋଅର ସିକ୍ତଲ ଗଲା କୁଆଡ଼େ?
ହୁଁ
ନାଇଁ, ନା ନା ନା, ଆଦୌ ନୁହେଁ, ଆଦୌ ନା ନା।
Why the state government is so ineffective? Why the state government is so ineffective that ଗୋଟେ ଡ୍ୟାମ୍ କରିପାରିଲେନି, ଜଳ ସମ୍ପଦକୁ ପରିଚାଳନା କରିପାରିଲେନି?
ଶୁଣନ୍ତୁ,
କ'ଣ ଅସୁବିଧା ହେଉଛି ଆପଣଙ୍କର?
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଫେକ୍ଟିଭ କି ଇନଇଫେକ୍ଟିଭ, ନାଇଁ, ଅସୁବିଧା କିଛି ନାହିଁ।
ନାଇଁ, କ'ଣ ଅସୁବିଧା ହେଉଛି ମତେ କହୁନାହାନ୍ତି। ସାତ ସାତଟା ବ୍ୟାରେଜ କରିବାକୁ କହିଛନ୍ତି।
ଶୁଣନ୍ତୁ, ଲୋଅର ସୁକ୍ଟେଲ, ଆପଣ ଲୋଅର ସୁକ୍ଟେଲ, ହଁ
ଶୁଣନ୍ତୁ, ମହାନଦୀର ତଳମୁଣ୍ଡରେ ସାତ ସାତଟା ବ୍ୟାରେଜ କରିବାକୁ ବର୍ଷେ ହେଲା କହିଲେଣି ଆମ ଆନ୍ଦୋଳନ ପରେ, କିଛି
ବ୍ୟାରେଜ କାମ ବି ହେଇପାରୁନି। ହୁଁ
ଶୁଣନ୍ତୁ ଆଜ୍ଞା, ମୋ କଥାଟା ଶୁଣନ୍ତୁ।
ନାହିଁ, ବଜେଟ୍ ଆଲୋକେସନ ହେଇନି।
ବଜେଟ ଆଲୋକେସନ ହବ, ସବୁ ହବ, କିଛି ସେଥିରେ ମନା ନାହିଁ ଆମର।
ଦେଖନ୍ତୁ, ତେଣୁ ଏସବୁ ଦୃଷ୍ଟି ଯେତେବେଳେ ଅଛି, ଲୋକ ପବ୍ଲିକର ଇଣ୍ଟରେଷ୍ଟ କ'ଣ? ପବ୍ଲିକର ଇଣ୍ଟରେଷ୍ଟ ହେଉଛି ଜଳସେଚନ ହଉ, ଜଳ ସଂରକ୍ଷଣ ହଉ, ଏନଭାୟରମେଣ୍ଟ ହଉ।
ହଁ
କିଏ କରୁଛି ବେଶୀ ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଲୋକମାନେ ଉପକୃତ ହୁଅନ୍ତୁ। ଯଦି ଲୋକମାନେ ଉପକୃତ ନ ହେଉଛନ୍ତି, ତାହେଲେ ଯିଏ ଉପକୃତ କରିବ ସିଏ କରିବ।
ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ଆପଣଙ୍କୁ ଉପକୃତ କରିବ ନାହିଁ। କେନ୍ଦ୍ର ଏଇଟା କରୁଛି, କେନ୍ଦ୍ର ଯୋଉ ଏଇଟା ଶୁଣନ୍ତୁ, ଜଳଟା ହଉଛି ଜଳ, ହଁ ଟିକେ
ନାଇଁ, ସେମିତି ଶୁଣନ୍ତୁ, କହିବା ଉଚିତ ନୁହଁ। କେନ୍ଦ୍ର ସମସ୍ତଙ୍କ ପାଇଁ ଅଛି। କେନ୍ଦ୍ର ଉପରେ ଆପଣମାନଙ୍କର ମନ୍ତବ୍ୟ, ଟୀକା ଟିପ୍ପଣୀ ଏସବୁ ଟିକେ ବଦଳାଇବାକୁ ଚେଷ୍ଟା କରନ୍ତୁ, କାରଣ କେନ୍ଦ୍ର ଯେଉଁ ଟଙ୍କା ବି ଦେବା କଥା ସିଂହଭାଗ, ସେ ଟଙ୍କା ଫେରି ଯାଉଛି, ୟୁଟିଲାଇଜେସନ ଆପଣ କରି ପାରୁନାହାନ୍ତି।
ଆପଣ ଫେବୃଆରୀରେ ଶୁଣନ୍ତୁ,
ଆପଣଙ୍କର ମୁଖ୍ୟମନ୍ତ୍ରୀ ମାନିଛନ୍ତି ଯେ ଆମର ପିସି କାରବାର ହେଉଛି, କେନ୍ଦ୍ରର ଯାବତୀୟ ପଇସା ପିସିରେ ଯାଉଛି, 40%, 30%।
ଶୁଣନ୍ତୁ, ଟଙ୍କା
ସେକେଣ୍ଡ କଥା, ଲୋକାଭିମୁଖୀ ସରକାର ପ୍ରଥମେ ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବ। ଏ ତିନିଟା ଯାକ ଜିନିଷ 19 ବର୍ଷ ହେଲା ଉଜୁଡ଼ି ଯାଇଛି ଓଡ଼ିଶାରେ।
ଆଦୌ ନୁହେଁ, ଉଜୁଡି ଥିଲେ,
ଏ କାରଣରୁ ଆପଣଙ୍କୁ ଚିନ୍ତା କରିବ, ରାଜରାସ୍ତାରେ ଆସି ଶିକ୍ଷକ ବସୁଛି, ଜଳସେଚନ ବ୍ୟବସ୍ଥା ନାହିଁ, ଏକଦମ ମାନେ ଚାଷୀ ଆତ୍ମହତ୍ୟା କରୁଛି।
ନା ନା, ଉଜୁଡି ଥିଲେ, ଆରେ
ତୃତୀୟ କଥା, ଆପଣମାନେ ସ୍ୱାସ୍ଥ୍ୟ ଯୋଜନା କି ବିପର୍ଯ୍ୟସ୍ତ ଅବସ୍ଥା ରଖିଛନ୍ତି ଓଡ଼ିଶାରେ। ତେଣୁ ଆପଣମାନଙ୍କ ଭିଜନ ନାହିଁ। ଦୁଇଟା ନଦୀବନ୍ଧ ଯୋଜନା ଯଦି ସ୍ୱତନ୍ତ୍ର ଭାବେ କରିକି ଆପଣମାନେ ଆଜି ଏ କଥା ଉପସ୍ଥାପନ କରିଥାନ୍ତେ, ତାହେଲେ ଆମେ ନିଶ୍ଚିତ ଭାବେ ସ୍ୱୀକାର କରିଥାନ୍ତୁ।
ଦିଟା ନୁହେଁ, ଶୁଣନ୍ତୁ
ଏବଂ କେନ୍ଦ୍ର ସମ୍ପୂର୍ଣ୍ଣ ରୂପେ ପାୱାରକୁ ଏକଦମ ସଂକୁଚିତ କରୁନାହିଁ, ସମସ୍ତ ରାଜ୍ୟମାନଙ୍କୁ କ୍ଷମତା ବିକେନ୍ଦ୍ରୀକରଣ କରି ସମସ୍ତ ରାଜ୍ୟମାନଙ୍କର ପ୍ରତିନିଧିଙ୍କ ଜରିଆରେ ଗୋଟେ ନିୟମକୁ ପାଳନ କରୁଛି ଏବଂ ନିୟମକୁ ତିଆରି କରୁଛି। ଏ କାରଣରୁ କେନ୍ଦ୍ର କେବେ ବି ରାଜ୍ୟ ବିରୋଧୀ ଅଭିମୁଖ ରଖିକି ବହୁଦିନ ଆଗକୁ ଚାଲିପାରିବନି, କାରଣ କେନ୍ଦ୍ର ସରକାର ପରମାନେଣ୍ଟ ନୁହଁ। କାଲି ସକାଳେ ଯିଏ ବି କେନ୍ଦ୍ର ସରକାରରେ ଆସିବ, ସେ ନିୟମର ଆଧାରରେ ଆଗକୁ ବଢ଼ିପାରିବ। ଏ କାରଣରୁ ଗୋଟେ ଲୋକାଭିମୁଖୀ ସରକାର କେନ୍ଦ୍ରରେ ଥିବା କାରଣରୁ 125 କୋଟି ଲୋକ ଶ୍ରଦ୍ଧାର ସହିତ ବର୍ତ୍ତମାନ ତାଙ୍କୁ ପୁଣି ନିର୍ବାଚିତ କରିଛନ୍ତି।
ଶୁଣନ୍ତୁ,
ଆପଣମାନେ ଗାଳି ଦେଇକି ବହୁତ ଆଗକୁ ବଢ଼ିପାରିବେନି।
ଯଦି ଟିକେ ରୁହନ୍ତୁ, ଆପଣ ଟିକେ ରୁହନ୍ତୁ,
ଗାଳି ଦେବା ବନ୍ଦ କରନ୍ତୁ। 5 ବର୍ଷ ଆପଣମାନେ ଗାଳି ଦେଲେ, ଗାଳି ଦେଲେ,
ମ୍ୟାଡାମ, ଆମେ ଆଲୋଚନା
ଯଦି ଟିକେ
କିନ୍ତୁ ଉଚିତ ନୁହେଁ ଏଭଳି କଥାବାର୍ତ୍ତା।
କରିବା ଆଗକୁ ବଢେଇବା ମଧ୍ୟ, ଆମେ ଏ
ଆପଣ ଯଦି
କେନ୍ଦ୍ର
ଉପରେ ବିସ୍ତୃତ ଭାବରେ ଆଲୋଚନା
କହୁଛନ୍ତି
ଲୋକାଭିମୁଖୀ ସରକାର କରିଛି ଏବଂ ଆଗାମୀ ଦିନରେ କରିବ।
କରିବା। ଶ୍ରୀଯୁକ୍ତ ପଣ୍ଡା, ଆମେ ଆଲୋଚନା ଆଗକୁ ମଧ୍ୟ ବଢେଇବା, କିନ୍ତୁ ବର୍ତ୍ତମାନ ସମୟ ଏକ ବ୍ରେକ୍ର।
ଏ ଯୋଉ ସାରା ରାଜ୍ୟମାନଙ୍କର ତୁ ତୁ ମେ ମେ, ତାକୁ ବନ୍ଦ କରିବା ପାଇଁ ଯୋଜନାଟି କରାଯାଇଛି।
ସେଇଥିପାଇଁ ତ
ବ୍ରେକ୍ ପରେ ସ୍ୱାଗତ। ଯେଭଳି ଭାବରେ ଆମେ ଆଲୋଚନା କରୁଛେ ରାଜ୍ୟ ବିରୋଧୀ ବିଲ୍, ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ମ୍ୟାଡାମ।
ମୁଁ ଏଠି କହିବାକୁ ଚାହିଁବି, ଯୋଉ କଥା କହିଲେ,
ଆଜ୍ଞା
ଯୋଉ କଥା ଟିକେ ପୂର୍ବରୁ ବିଜେପିର ପ୍ରବକ୍ତା କହିଲେ ଯେ ଲୋକାଭିମୁଖୀ ସରକାର, ସେଇ ଗୋଟିଏ ଯୁକ୍ତିରେ, ସେଇ ନ୍ୟାୟରେ ମଧ୍ୟ ଲୋକାଭିମୁଖୀ ସରକାର ହେଇଛି ଓଡ଼ିଶାରେ।
ଆଜ୍ଞା। ହୁଁ
ପାଞ୍ଚ ପାଞ୍ଚ ଥର ଓଡ଼ିଶାର ଜନତା ଏଇ ସରକାରଙ୍କୁ ଉପରେ ଆସ୍ଥା ବିଶ୍ୱାସ ସ୍ଥାପନ କରିଛନ୍ତି।
ହୁଁ
ସବୁ କ୍ଷେତ୍ରରେ ମହିଳା ସଂରକ୍ଷଣଠୁ, ମହିଳା ଏମ୍ପାୱାରମେଣ୍ଟଠୁ ଆରମ୍ଭ କରି, ଖାଦ୍ୟ ଯୋଜନାଠୁ ଆରମ୍ଭ କରି, ଦାରିଦ୍ର୍ୟ ଦୂରୀକରଣ ଠାରୁ ଆରମ୍ଭ କରି, ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏ ସରକାର କାମ କରିଛି, କିଭଳି ଭାବରେ ଓଡ଼ିଶାର ଜନସାଧାରଣ ଗୋଟେ ସୁସ୍ଥ ଜୀବନଯାପନ କରିପାରିବେ, ସଫଳ ଜୀବନଯାପନ କରିପାରିବେ।
ହୁଁ
ତା ସହିତ ଜଳ ସମ୍ପଦ କ୍ଷେତ୍ରରେ ମଧ୍ୟ ଯେମିତି ଲୋଅର ସୁକ୍ଟେଲ କଥା, ସେଠି ମଧ୍ୟ ଆମର ଜମିର ଅଧିଗ୍ରହଣ ସରିଛି।
ହୁଁ
ରେଙ୍ଗାଲି ଯୋଜନା ସେଥିପାଇଁ ମଧ୍ୟ ଆଗକୁ ଯାଇଛି। ମହାନଦୀ ଲୋଅର ଇଏରେ କିଛି କାର୍ଯ୍ୟ, ତାର ମଧ୍ୟ କିଛି କାମ ଆରମ୍ଭ ହେଇଛି, ସେ ମଧ୍ୟ ହେଉଛି।
ହୁଁ
ଜଳସେଚନ କ୍ଷେତ୍ରରେ ମଧ୍ୟ ଯେଉଁ ଯାହା ଆଗରୁ ଥିଲା, ସେ ତାର ବିକାଶ, ତାର ସଂରକ୍ଷଣ, ତାର ସମ୍ବର୍ଦ୍ଧନ ମଧ୍ୟ କରାଯାଇଛି। କିନ୍ତୁ ଆହୁରି ଆବଶ୍ୟକତା ଥିଲା।
ଏକଥା ସତ୍ୟ, ଯେହେତୁ ଏଇଟା କୃଷିଭିତ୍ତିକ ରାଜ୍ୟ, ତେଣୁ ଜଳସେଚନ କ୍ଷେତ୍ରରେ ଅଧିକ ବିକାଶର, ଅଧିକ କାର୍ଯ୍ୟାନ୍ୱୟନର ଆବଶ୍ୟକତା ଥିଲା। ସେ ମଧ୍ୟ ଏ ସରକାର କରିବ, କରୁଛି, ଆଗେଇ ଚାଲିଛୁ ଆମେ। ଏକଥା ନୁହେଁ ଯେ ଇଏ ଗୋଟେ ସ୍ଥିର ବିନ୍ଦୁରେ ସରକାର ଅଟକି ଯାଇଛି, ତା ନୁହେଁ।
ନାଇଁ, ଜଳସେଚନ ବିଷୟରେ 2 ପଏଣ୍ଟ ମୁଁ କହିଦେଉଛି, ଓନ୍ଲି 2 ପଏଣ୍ଟ କହୁଛି। ଜଳସେଚନ ବିଷୟରେ ଓଡ଼ିଶା ସେମିତି କିଛି କରିନି।
କରିଛି
ଦେଖନ୍ତୁ, କରିଛି, ମେଗା ଲିଫ୍ଟ ପମ୍ପରେ କରିଛି, କରିନି କାହିଁକି ଡିଟେଲ ଶୁଣନ୍ତୁ।
ବହୁତ କିଛି, ବହୁତ କିଛି।
କିନ୍ତୁ 30% ଯେଉଁ ସରକାରଟା ପ୍ରଥମେ 2000 ମସିହାରେ ଆସିଥିଲା, କହିଲା 30% ଇରିଗେସନ୍ ଏନସିଓର କରିବୁ ଆମେ ଅଲ୍ 30 ଡିଷ୍ଟ୍ରିକ୍ଟ, ସେଟା କରିନି।
35%।
ଆରାଉଣ୍ଡ 19 ଡିଷ୍ଟ୍ରିକ୍ଟରେ ହେଇଛି, ବାକି ହେଇନି। ତାପରେ ଜଳ ଯେଉଁ ସଂରକ୍ଷଣ କରାଯିବ, mega lift pump is different thing, pumping କରିଦେଲ, କିନ୍ତୁ ଆମର ଜଳଟା କୋଉଠି ଅଛି?
ବହୁତ ଗୁଡ଼େ।
ଜଳଟା ନଦୀରେ ଅଛି ଆଜ୍ଞା, ଜଳଟା ନଦୀରେ ଅଛି ନା ନାଇଁ କହୁନାହାନ୍ତି?
ନିଶ୍ଚିତ ଜଳ ତ ନଦୀରେ ହିଁ ଥିବ।
ଆଉ ମାଟି ତଳୁ ଉଠେଇକି କରିଦେଲେ କ'ଣ ଗୋଟେ ଜଳସେଚନ କରିଦେଲେ?
ନାଇଁ, ମାଟି ତଳୁ ଯୋଉ ମେଗାଲିଫ୍ଟ ପଏଣ୍ଟ ଗୁଡା, ମେଗାଲିଫ୍ଟ ପଏଣ୍ଟ ଗୁଡ଼ିକ ନଦୀରେ ମଧ୍ୟ ଲାଗିଛି, ନଦୀରେ।
ତେଣୁ ଜଳ ଯେଉଁ ନଦୀରେ ଯେଉଁ ଜଳ ଅଛି, ଶୁଣନ୍ତୁ, ନଦୀରେ ଯେଉଁ ଜଳ ଅଛି, ନଦୀରେ ଆପଣ ବ୍ୟାରେଜ କୋଉଠି କଲେ ଯେ ନଦୀରେ ଲାଗିବେ? ଚୁହା କରି କରିଛନ୍ତି।
ଶୁଣନ୍ତୁ, ଯୋଉଠି ଯୋଉ ନାଇଁ, ଚୁଆ ନୁହେଁ, ଚୁଆ ହେଇନି, ଯୋଉଠି ଜଳ,
ଶୁଣନ୍ତୁ, I no detail, କୋଉଠି ବ୍ୟାରେଜଟା କରିଛନ୍ତି କହୁନାହାନ୍ତି? କୋଉଠି ବ୍ୟାରେଜ ହେଇନି?
ଶୁଣନ୍ତୁ, ଯୋଉ ଜାଗାରେ ଅଧିକା ଜଳ ସମ୍ପଦ ରହିଛି,
ବ୍ୟାରେଜ କୋଉଠି କରିଛନ୍ତି? କୋଉଠି ବ୍ୟାରେଜ କରିଛନ୍ତି କି? କରିନାହାନ୍ତି ତ, ଆଉ ତ ଚୁହା କରି କରିଛନ୍ତି। ସେ ଯାହା ବି ହଉ, ଆପଣ ଯୋଉ ଜଳ ମାନେ ଯେମିତି ହେଇଥିଲା ଡ୍ୟାମ୍ ଯୋଉ ହେଇଥିଲା, ସେମିତି ଡ୍ୟାମ୍ ଆପଣ କରିନାହାନ୍ତି।
ଚୁଆ ନୁହେଁ,
ସାତଟା ସାତଟା ମହାନଦୀର ତଳମୁଣ୍ଡରେ ଲୋଅର ହୀରାକୁଦ ଡ୍ୟାମ୍ରେ ସାତ ସାତଟା ବ୍ୟାରେଜ କରିବେ ବୋଲି ଆପଣ ଗତ ବର୍ଷ କହିଥିଲେ ମହାନଦୀ ମୁଭମେଣ୍ଟ ବେଳେ, କୁଆଡ଼େ ଗଲା?
4000 ଆଡ଼ିବନ୍ଧ। ହଁ, ଗତ ବର୍ଷ କହିଛୁ ନା, ଗୋଟେ ବର୍ଷ ଭିତରେ ହେଇଯିବ କି?
ଆରେ ଆପଣ ବଜେଟ୍ ରଖିନାହାନ୍ତି। ଆରେ ଆଚ୍ଛା, 20 ବର୍ଷ ହେଲା ଲୋଅର, 20 ବର୍ଷ ହେଲା ଲୋଅର ସୁକତେଲ ସେମିତି ପଡ଼ିଛି।
ବଜେଟ ରହିବ,
ତେଣୁ ଆପଣଙ୍କର ବିଶ୍ୱାସ ଆସୁନି। ଓଡ଼ିଶାର ଜନତା ଆପଣଙ୍କୁ, ସରକାରଙ୍କୁ ଦେଇଥାଇପାରନ୍ତି ଲୋକ ଭୋଟ, କିନ୍ତୁ ଜଳସେଚନ ପାଇଁ ଦେଇନାହାନ୍ତି, ଜଳସେଚନ ପାଇଁ ଆପଣଙ୍କର କରିନାହାନ୍ତି।
ଟିକେ ସତ୍ୟକୁ ମାନି ଯାଆନ୍ତୁ ମ୍ୟାଡ଼ାମ, କାହିଁକି ନା ଓଡ଼ିଶାର ସାଧାରଣ କୃଷକ ଆଜି ଆତ୍ମହତ୍ୟା କରୁଛି,
ସାର୍, ଆଉ ଗୋଟେ କଥା, ଯଦିଓ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ଅଣ୍ଟା ଭିଡୁଛନ୍ତି, କିଭଳି ଭାବରେ 7ଟା ପ୍ରକଳ୍ପ ପାଇଁ ମଧ୍ୟ ଗୋଟେ ପ୍ରକାର ଅଣ୍ଟା ଭିଡୁଛନ୍ତି ରାଜ୍ୟ ସରକାର, କିନ୍ତୁ ଅନ୍ୟପଟେ ଆମେ ମଧ୍ୟ ପୂର୍ବରୁ ଆଲୋଚନା କରିଛେ ସାର୍, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ, ବିସ୍ଥାପିତ ଯୋଉ ଲୋକଙ୍କୁ କରାଯିବ, ଲୋକମାନେ ମଧ୍ୟ ଗୋଟେ ପ୍ରକାର ବିରୋଧ କରୁଛନ୍ତି।
ଛାଡ଼ିବା ପାଇଁ ରାଜି ନାହାନ୍ତି ନା,
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ଦେଖନ୍ତୁ, ଯୋଉ ବ୍ୟାରେଜ ଆମେ କାହିଁକି ବ୍ୟାରେଜ ପ୍ରପୋଜାଲ ଦେଇଥିଲୁ ଆପଣଙ୍କୁ, ବ୍ୟାରେଜ ପ୍ରପୋଜାଲଟା ଆମେ ଏଇଥିପାଇଁ ଦେଇଥିଲୁ, ବ୍ୟାରେଜଟା ମାଟି ଲେଭେଲରେ ରହିବ, ଗୋଟାଏ ବି ଲୋକ ବିସ୍ଥାପିତ ହବନି।
ଆଚ୍ଛା।
କାରଣ ଆପଣ ଦେଖନ୍ତୁ, ଜୋବ୍ରା ବ୍ୟାରେଜଟା ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇଦେଉଛି।
ହୁଁ
ଜୋବ୍ରା ବ୍ୟାରେଜରେ କିଏ ବିସ୍ଥାପିତ ହେଇଛି କି? ମାଟି ଲେଭେଲରେ ରହିବ, ପାଣି ସେଇ ପର୍ଯ୍ୟନ୍ତ ରହିବ, କିଛି ମାନେ ବିସ୍ଥାପିତ କେହି ହେବେନି।
ହୁଁ
ସାତ ସାତଟା ବ୍ୟାରେଜ କଲେ କ'ଣ ହବ ଲାଭ? ଆପଣ ଏକରେ ପାଣି ରହିବ ଖରାଦିନେ, ପାଖାପାଖି ନଳକୂପ ସବୁ ରିଚାର୍ଜ ହବ, ଯେଉଁ ଆକ୍ୟୁଫାୟାରକୁ ପାଣି
ହୁଁ
ପେନିଟ୍ରେଟ୍।
ତଳେ ଆକ୍ୟୁଫାୟାରକୁ ଯିବ, ଯେଉଁଟା କହନ୍ତି ମାଟି ତଳେ ଯେଉଁ ଆକ୍ୟୁଫାୟାର ଅଛି।
ଆଚ୍ଛା
ତା ଛଡ଼ା ସେଠି ପାଖରେ ଯେଉଁ ଆପଣ ମେଗା ଲିଫ୍ଟ, ଯେଉଁ ଲିଫ୍ଟ ପକେଇକି ଆପଣ ଇରିଗେସନ୍ କରିବେ। ଛତିଶଗଡ଼ କ'ଣ କଲା? ଛଅ ଛଅଟା ବ୍ୟାରେଜ କରି ସେଇ କାମ କରିଛି, ଲିଫ୍ଟ ପମ୍ପ ଲଗେଇକି ଲିଫ୍ଟ କରିଛି, ହେଲା, ସେଇଟା କରିବ, ଇରିଗେସନ୍ କରିବ।
ଆଚ୍ଛା।
ତୃତୀୟ କଥା ହେଉଛି, ଯେଉଁ ପଲ୍ୟୁସନ୍ ହେଉଛି, ସେ ପଲ୍ୟୁସନ୍ର ଗୁଡ଼ିଏ ଜିନିଷ ସେଟଲ୍ ବି ହେଇଯିବ। ଚତୁର୍ଥ କଥାଟା ହେଉଛି, ଯେତେବେଳେ ବନ୍ୟା ହେବ, ଯେତେବେଳେ ଛତିଶଗଡ଼ ପାଣି ଛାଡ଼ିଦେବ, ଆପଣ ଏଇ ଯେଉଁ ସାତ ସାତଟା ବ୍ୟାରେଜକୁ ଯଦି ପାଣି ଖଲାସ କରିଦେବେ ବନ୍ୟା ପୂର୍ବରୁ କି ଆପଣ ତ ଆଜିକାଲି ଇନଫର୍ମେସନ୍ ଆସିଯାଉଛି 7-8 ଦିନ ପୂର୍ବରୁ ଯେ ବର୍ଷା ହେବ ବୋଲି,
ହୁଁ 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 ହୁଁ
ରୋକି ହବ ତାକୁ।
ଆପଣ ସେ ପାଣିଟା ଖଲାସ କରିଦେବେ। ଆସ୍କାରେ କ'ଣ ହେଲା? ଆସ୍କାରେ କାହିଁକି ଏମିତି ହେଲା କହିଲେ? ଏଇ ଯେଉଁ ଫାଇଲିନ୍ ବିଲ୍ରେ ସେ ଯେଉଁ ପାଣି ଯଦି ଛାଡ଼ି ଦେଇଥାନ୍ତେ, ଆସ୍କାଟା କାହିଁକି ବୁଡ଼ିବାର ଥିଲା? ତ ଏଇସବୁ କରିପାରିବେ ଆପଣ ସେ ବ୍ୟାରେଜ ଗୁଡ଼ା ରଖିଲେ। ତେଣୁ ବ୍ୟାରେଜ କରିବାର କିଛି ଅସୁବିଧା ନାହିଁ।
ହୁଁ
ତାପରେ ତମେ ବ୍ରିଜ୍ କରୁଛ, ମାନେ ମୁଁ ଜାଣିପାରୁନି ଯେଉଁ ସେକ୍ରେଟାରୀ ଅଛନ୍ତି, ଜଳସମ୍ପଦ ସେକ୍ରେଟାରୀ, ସେ କ'ଣ ଭାବୁଛନ୍ତି? ତମେ ବ୍ରିଜ୍ କରୁଛ, ବ୍ରିଜ୍ 200 କୋଟି ଟଙ୍କା ଖର୍ଚ୍ଚ କରି କରୁଛ, ଆଉ 3 ଗୁଣ 600 କୋଟି ଖର୍ଚ୍ଚ କଲେ ସେଠି ବ୍ୟାରେଜ କରିପାରିବ। ବ୍ରିଜ୍ କମ୍ ବ୍ୟାରେଜ କରିବ ଜୋବ୍ରା ଭଳିଆ, କାହିଁକି କରୁନ? ଏଠି ଇଞ୍ଜିନିୟର ମାନଙ୍କ କଥା କେହି ଶୁଣୁନାହାନ୍ତି। ଆପଣ ଦେଖିବେ ସଦାବେଳେ ଟିଭିରେ ସେକ୍ରେଟାରୀ ହିଁ କହୁଥିବେ, ସେକ୍ରେଟାରୀ ହିଁ ଆଡଭାଇସ୍ ଦେବେ ଚିଫ୍ ମିନିଷ୍ଟରକୁ।
ହୁଁ
ସେଇଥିପାଇଁ ମୋତେ ଆମକୁ ବିରକ୍ତି ଲାଗୁଛି ଯେ ପବ୍ଲିକ ଇଣ୍ଟରେଷ୍ଟରେ ତମେ କାମ କରୁନ। ପବ୍ଲିକ ଇଣ୍ଟରେଷ୍ଟରେ ବ୍ୟାରେଜ କର, ବ୍ରିଜ୍ କମ୍ ବ୍ୟାରେଜ କର।
ହୁଁ
କେତେ ଥର ଆମେ କହିବୁ, କିଛି ଶୁଣିବାକୁ ନାହିଁ, କେହି ଶୁଣିବେନି।
ହୁଁ
ଏଇଭଳିଆ ଗୋଟେ ଜିନିଷ ଆସିଲେ ସବୁ ଜିନିଷରେ କାହିଁକି ଯୋଉଠି ଆପଣ ଭୁଲ କରୁଛନ୍ତି ସେଇଟା କାହିଁକି ଉଠାଯିବନି, ସେଇଟା କାହିଁକି ଖୋଜାଯିବନି? ଓଡ଼ିଶା ସରକାର ଯୋଉ କାମ ଇରିଗେସନରେ କରିନାହାନ୍ତି କି ଜଳସମ୍ପଦ ଉପରେ କରିନାହାନ୍ତି, ସେଇଟା କାହିଁକି ଆଲୋଚନା ହେବନି?
ଯୋଉଠି ଲୋକଙ୍କ ସ୍ୱାର୍ଥ କଥା ଉଠୁଛି ଏବଂ ରାଜ୍ୟର ବିକାଶ କଥା ଉଠୁଛି, ସେଠି ରାଜ୍ୟ ହଉ ବା କେନ୍ଦ୍ର ହଉ, ସମସ୍ତଙ୍କର ଗୋଟେ ଆବଶ୍ୟକତା ରହିଛି, ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ଏକ୍ଜାକ୍ଟଲି, ଲୋକଙ୍କ ସ୍ୱାର୍ଥ। ଏଠି ରାଜ୍ୟ ସରକାର, ଭାରତ ସରକାର ଉପରେ ନାହିଁ। ହଁ, ଲୋକଙ୍କର ସ୍ୱାର୍ଥ ପାଇଁ ଯୋଉ ସରକାର କରୁଛି କରୁ, କାରଣ ସେମାନେ ତ ବାହାର ଲୋକ ନୁହନ୍ତି ନା।
ସେଥିପାଇଁ ତ ଲୋକ କେନ୍ଦ୍ରକୁ ଭୋଟ ଦେଇଛନ୍ତି, ବିଜେପିକୁ ଭୋଟ ଦେଇଛନ୍ତି କେନ୍ଦ୍ର ପାଇଁ, ରାଜ୍ୟକୁ ଦେଇଛନ୍ତି ବିଜେଡି ପାଇଁ।
ତ
ଉଭୟଙ୍କର ମଧ୍ୟ ଦାୟିତ୍ୱ ରହୁଛି କିଭଳି ଭାବରେ ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ବିକାଶ ଦୃଷ୍ଟିରୁ ଉଭୟଙ୍କର ମଧ୍ୟ ଦାୟିତ୍ୱ ସେତିକି ସମାନ ଭାବେ ରହୁଛି। ମ୍ୟାଡାମ, କାହିଁକି ହେଇପାରୁନି? ଆପଣ କେବଳ ରାଜ୍ୟର କ୍ଷମତା ସଂକୁଚିତ ବୋଲି ତାକୁ ବିରୋଧ କରୁଛନ୍ତି ନା ଏହା ପଛରେ ଆଉ କିଛି କାରଣ ରହୁଛି?
ନା, ନିଶ୍ଚିତ ନା, ରାଜ୍ୟର କ୍ଷମତା ସଂକୁଚିତ ହେବା କଥା ନୁହେଁ। ଏଠି କେନ୍ଦ୍ର ତାର କ୍ଷମତାକୁ ପ୍ରୟୋଗ କରିବ ଏବଂ ରାଜ୍ୟବାସୀଙ୍କର ସ୍ୱାର୍ଥହାନି ଘଟିବ, ରାଜ୍ୟର ଜଳ ସମ୍ପଦକୁ ଏକ୍ସପ୍ଲଏଟ୍ କରାଯିବ, ରାଜ୍ୟରେ ବିନିଯୋଗ ନ କରାଯାଇ ତାକୁ ସେମାନେ ଅନ୍ୟ ରାଜ୍ୟରେ ତାର ବିନିଯୋଗ କରିବେ।
ଆଚ୍ଛା। ହୁଁ
ଯଦି ଓଡ଼ିଶା ପ୍ରତି ସେତିକି ଦରଦ ଥାନ୍ତା, ତାହେଲେ ମହାନଦୀ କେସ୍ରେ ମଧ୍ୟ ଆମକୁ ସପୋର୍ଟ କରିଥାନ୍ତେ, ପୋଲାଭରମ କେସ୍ରେ ମଧ୍ୟ ଆମକୁ ସପୋର୍ଟ କରିଥାନ୍ତେ। କିନ୍ତୁ ସବୁ କ୍ଷେତ୍ରରେ ଯେହେତୁ ଆମେ ବିଶ୍ୱାସଘାତକତାର ଶିକାର ହେଇଛୁ, ଓଡ଼ିଶାବାସୀ ଯଦି ଏକ୍ସପ୍ଲୋଇଟ୍ ହେଇଛନ୍ତି, ବିଶ୍ୱାସଘାତକର ଶିକାର ହେଇଛନ୍ତି, ତ କେମିତି ବିଶ୍ୱାସ କରିବ ଯେ ଯୋଉଠି ତାଙ୍କର ଏକ୍ଜିକ୍ୟୁଟିଭ ବଡି, ସେ ଯୋଉ ଏକ୍ଜିକ୍ୟୁଟିଭ ବଡି କଥା କହୁଥିଲେ, ଆଡଭାଇଜରୀ ବଡି କଥା ରହୁଥିଲା, ତା ଭିତରେ ସବୁଠି ଯେତେବେଳେ କେନ୍ଦ୍ରର ଦବଦବା ରହିଲା, ସେତେବେଳେ ଓଡ଼ିଶାର ସ୍ୱର କିଏ ଶୁଣିବ?
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା।
ଯଦି ଆଜି ଏ ବିଲ୍ ନ ଆସିକି ବା ଏଇଭଳି ଗୋଟେ ୟୁନିଟାରୀ ସିଷ୍ଟମ ନ ହେଇକି ବି ଓଡ଼ିଶା ଏକ୍ସପ୍ଲୋଇଟେଡ୍, ଓଡ଼ିଶା ଉପେକ୍ଷିତ, ଅବହେଳିତ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ କେହି ଦେଖିବାକୁ ନାହାନ୍ତି, କେହି ଶୁଣିବାକୁ ନାହାନ୍ତି, ସେତେବେଳେ ଇଏ ଯେତେବେଳେ ଏଇ ଯୋଉ କଳା ଆଇନଟା ଯେତେବେଳେ ଚାଲି ଆସିବ, ଯୋଉଥିରେ କି କେବଳ କେନ୍ଦ୍ରର ଦବଦବା, କେନ୍ଦ୍ରର ପ୍ରଭାବ ରହିବ, ସେ ସମୟରେ ଓଡ଼ିଶା ହଉ ବା ଯେକୌଣସି ଛୋଟ ରାଜ୍ୟ ଗୋଟେ ହେଇଥାଉ, ତାର ସ୍ୱରକୁ କିଏ ଶୁଣିବ?
ହୁଁ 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 ହୁଁ।
କେହି ଶୁଣିବେ ନାହିଁ।
ଦେଖନ୍ତୁ, ଠିକ ଅଛି,
ସ୍ପଷ୍ଟ ମୁଁ କରିଦଉଛି ଏବେ।
ନିହାତି ବିଜେପିର ଆଭିମୁଖ୍ୟ କଣ?
ବର୍ତ୍ତମାନ ଯୋଉ କଥା କହିଲେ ଗୋଟେ ଆଇନକୁ ପୂର୍ବାନୁମାନ କରି କଳା ଆଇନ ଘୋଷଣା କରିଦେବା, ଇଏ ଭବିଷ୍ୟତବାଣୀ କରୁଛନ୍ତି, ଉଚିତ ନୁହେଁ ଏ କଥା।
ହୁଁ ହୁଁ।
ଦ୍ୱିତୀୟ କଥା, କେନ୍ଦ୍ର ଯେଉଁ ରାଜ୍ୟ ପାଇଁ କାର୍ଯ୍ୟ କରିବ, ସିଂହଭାଗ ଫଣ୍ଡିଂ ଦେବ, ସେଇଥିପାଇଁ ତାର ଯେଉଁ ବୋର୍ଡ ଅଫ୍ ମେମ୍ବର ଯେଉଁମାନେ ରହିବେ, ସେମାନେ ସମସ୍ତେ ଯେ ଏକଦମ ଏକତରଫା ଡିସାଇଡ୍ କରିବେ, ଏଇଭଳି ମଧ୍ୟ ପୂର୍ବାନୁମାନ ବା କଳ୍ପନା ଜଳ୍ପନା ଠିକ୍ କଥା ନୁହଁ।
ଆଚ୍ଛା।
ତୃତୀୟ କଥା, ଓଡ଼ିଶାର ମାଟି ପାଣି ପବନ ପାଇଁ ଦରଦ ଥିବା ଲୋକ ଓଡ଼ିଶାରେ ଅଛନ୍ତି ଏବଂ ରହିବେ ଆଗାମୀ ଦିନରେ।
ହୁଁ।
କେବଳ ଗୋଟେ ଦଳର କିଛି ଲୋକ ଦରଦି ଶୋ କରିକି ଭୋଟ ନେବେ, ଏ କଥା ମଧ୍ୟ ଉଚିତ ନୁହଁ। ତୃତୀୟ କଥା, ଓଡ଼ିଶାର ଯାହା ଯାହା ସମସ୍ୟା ରହିଛି, ସେ ସମସ୍ୟା ଭବିଷ୍ୟତର ସମସ୍ୟା ଭଳି, ମାନେ ଅତୀତର ସମସ୍ୟା ଭଳି ଭବିଷ୍ୟତକୁ ନ ରହୁ, ଏ ଦୃଷ୍ଟିରେ ଯୋଜନା କରାଯାଇଛି। ଯଦି ଭବିଷ୍ୟତରେ ସାଧାରଣ ଚାଷୀର ସମସ୍ୟାକୁ ଚିନ୍ତା କରୁଛନ୍ତି, ଆଉ 19 ବର୍ଷ ସମୟ ନଷ୍ଟ ନ କରନ୍ତୁ। 19 ବର୍ଷ ଓଡ଼ିଶାର ଚାଷୀ, ଓଡ଼ିଶା ଲୋକଙ୍କ ସହିତ ଖେଳ ନ ଖେଳନ୍ତୁ। ଲୋକ ଭୋଟ ଦଉଛନ୍ତି ତ ଠିକ ଅଛି।
ଆଚ୍ଛା। ଶ୍ରୀଯୁକ୍ତ ପଣ୍ଡା, ଯଦି ବିଲ୍ ପାସ୍ ହୁଏ ତାହେଲେ ରାଜ୍ୟର କଣ ସବୁ ଲାଭ ହବ?
ନିଶ୍ଚିତ ରାଜ୍ୟର ଜଳ ସମ୍ପଦକୁ ସଂରକ୍ଷଣ କରିବାରେ, ଏକଦମ ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ କରିବାରେ, କେବଳ ନଦୀ ବନ୍ଧ ଯୋଜନା କରିକି ବିସ୍ଥାପିତ ଲୋକଙ୍କ ପାଇଁ ବହୁତ ସମୟ ଆମେ ନେଲୁ ଏଭଳି ବାହାନା କରିବାର ସୁଯୋଗ ଅବସର ମିଳିବନି।
ହୁଁ
ଚେକ୍ ଡ୍ୟାମ୍ କରିକି ଅନେକ ଜାଗାରେ ନଦୀ ଜଳକୁ ସମୁଦ୍ରକୁ ନ ଛାଡ଼ି ଦେଇକି, ବନ୍ୟା ବିତ୍ପାତ ନ କରିକି
ଇଏ କ'ଣ ଆପଣ
ହୁଁ।
ନଦୀ ଜଳର ସୁବିନିଯୋଗ ହେଇପାରିବ ଏବଂ ସାଧାରଣ ଚାଷୀଟି ଆଜି ଉନ୍ନତ ଚାଷକୁ ପାଥେୟ କରିକି ସେ ସୁରାଟ ଯିବାକୁ ପଡ଼ିବନି, ଆଉ ଏଇଠିକାର ଶିକ୍ଷିତ ଯୁବକକୁ ବାଙ୍ଗାଲୋର ଯିବାକୁ ପଡ଼ିବନି। ଏ କଥାକୁ ଟିକେ ଗୁରୁତ୍ୱର ସହ ଚିନ୍ତା କରନ୍ତୁ, ସାଧାରଣ ଲୋକଙ୍କର ଦରଦକୁ ବୁଝନ୍ତୁ।
ଆଚ୍ଛା।
କେବଳ ଗୋଟେ କଳା ଆଇନ, କେବଳ କେନ୍ଦ୍ର ଲୋକାଭିମୁଖୀ ନୁହଁ, ଏଇଭଳି କଥା କହିଦେବା ଆଦୌ ଉଚିତ ନୁହଁ।
କିନ୍ତୁ ନଦୀର ପ୍ରାକୃତିକ ପ୍ରବାହ ସମ୍ପର୍କରେ କୌଣସି ବି ସେ ବିଲରେ କୌଣସି ବି ଜାଗାରେ ଉଲ୍ଲେଖ ନାହିଁ।
ଦେଖନ୍ତୁ, ପ୍ରାକୃତିକ ପ୍ରଭାବ,
ଆମର
ହୁଁ ହୁଁ
ଏନଭାରମେଣ୍ଟ କଥା ଯେଉଁ ଆପଣ କହୁଛନ୍ତି, ଯେତେବେଳେ ଜଳ ଠିକ୍ ଭାବରେ ଗତି କରିବ ଏବଂ ଜଳ ସମ୍ପଦକୁ ବିନିଯୋଗ କରାଯିବ, ତାର ଦି ପଟର ନ୍ୟାଚୁରାଲ ରିସୋର୍ସ ସେ ନଷ୍ଟ ହେବନି।
ହୁଁ ହୁଁ
ବର୍ତ୍ତମାନ ପ୍ରତି ବର୍ଷ ନ୍ୟାଚୁରାଲ ରିସୋର୍ସ ନଷ୍ଟ ହେଉଛି। ଜଳ ନଦୀ ଅବବାହିକାରେ ଯେତିକି ଆମର ପ୍ରାକୃତିକ ସମ୍ପଦ ଅଛି, ବୃକ୍ଷ ଗୁଡ଼ାକ ତ ମୁଖ୍ୟ ପ୍ରାକୃତିକ ସମ୍ପଦ, ସେଗୁଡ଼ାକ ନଷ୍ଟ ହେଉଛି ପ୍ରତିବର୍ଷ। 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ବୃକ୍ଷ ନଷ୍ଟ ହେଇଯାଉଛି, ସେଗୁଡ଼ାକର ତ ମଧ୍ୟ ସଂରକ୍ଷଣ ହେଇପାରିବ। ଆଜି ଯେଉଁ ଗ୍ଲୋବାଲ ୱାର୍ମିଂ ହେଇଛି କୋଉଥିପାଇଁ? ବୃକ୍ଷ ଗୁଡ଼ାକ ସଂରକ୍ଷଣ ହେଇପାରୁନି, ଯେଉଁ କାରଣରୁ ଆଜି ସାରା ଓଡ଼ିଶାରେ କିଭଳି ଉତ୍ତପ୍ତ ହେଉଛି ଚିନ୍ତା କରନ୍ତୁ, ଜୁଲାଇ ମାସ ହେଇଗଲାଣି। ଏ ଦୃଷ୍ଟିରୁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା, ରାଜ୍ୟ ସରକାରଙ୍କର ଉତ୍ତରଦାୟିତ୍ୱ ଗୋଟେ ରାଜ୍ୟ ପାଇଁ ଯେତିକି ଅଛି, କେନ୍ଦ୍ର ସରକାରଙ୍କ ମଧ୍ୟ ତାର ଟିକେ ଅଧିକ ଅଛି। ସେ କାରଣରୁ କେନ୍ଦ୍ର ଉପରେ ଲୋକ ଭରସା
ହୁଁ
ତାହେଲେ ମହାନଦୀ କେସ୍ରେ କାହିଁ ଆମକୁ ନ୍ୟାୟ
କରିକି ମଧ୍ୟ ଭୋଟ
ନାଇଁ, ଏଇ
ମିଳୁନି?
ଦେଇଛନ୍ତି।
ଯୋଉ ଶୁଣନ୍ତୁ, ଏଇ ଯୋଉ
ମହାନଦୀ କେସ୍ରେ ଆପଣମାନେ ଚୁପ୍ ରହିଲେ। ଆପଣମାନେ ମହାନଦୀ କେସ୍ରେ କହିଲେ ଆମର କିଛି ଅସୁବିଧା ନାହିଁ, 100ଟା ବ୍ୟାରେଜ ହେଲେ ବି।
ଦିଲ୍ଲୀ, ନାଇଁ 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 ନାଇଁ,
ଏଇଭଳି ଉତ୍ତର କିଏ ଦେଇଥିଲା ହାଉସ୍ ଭିତରେ?
ପାଣି ଉପରେ ଦେଖନ୍ତୁ, କ୍ଲିଅରଲି ଲେଖା ହେଉଛି ସେ ଡକୁମେଣ୍ଟରେ, ଯୋଉ ପାଣିର
ଆପଣମାନେ ତାର ଉତ୍ତର ଦିଅନ୍ତୁ।
ଆଚ୍ଛା।
ଯୋଉ ପରିଚାଳନା ଉପରେ ସବୁ ପ୍ରକାର କାମ ତ କରିବ।
ହୁଁ ହୁଁ
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ମୁଁ କହୁଛି ଜଷ୍ଟ, ଏଇ ଯୋଉ କାଉନସିଲର ପ୍ରିନ୍ସିପଲଟା କ'ଣ ଅଛି, to take steps for efficient waste water management.
ହୁଁ
Waste water ଯେଉଁଗୁଡ଼ାକ ନଦୀକୁ ଛାଡ଼ିଥିଲେ ସେଇଟା ବି ବନ୍ଦ କରିବ ଇଏ ଏନଭାୟରମେଣ୍ଟ ପାଇଁ।
ହୁଁ ହୁଁ ହୁଁ। ଆଚ୍ଛା।
ସବୁ ପ୍ରକାର ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ଯୋଉ କାମଟା କରେ, ରିଭର ବୋର୍ଡ ଯୋଉଟା ମୁଁ କହିଲି 1956 ରିଭର ବୋର୍ଡ ଥିଲା, ସେ ରିଭର ବୋର୍ଡ ଯାହା ଯାହା କାମ କରୁଥିଲା ଇଏ ସେଇ ସେଇ କାମ କରିବ, ପ୍ଲସ୍ ୟାର ପାୱାରଟା ରହିବ।
ହୁଁ। ଆଚ୍ଛା।
ଇଏ ଯୋଉଟା କରିବ, ଗଭର୍ଣ୍ଣିଂ କାଉନସିଲ ଯୋଉ ଡିସିସନ ଦବ, that is almost final binding. ଆଉ ଟ୍ରାଇବୁନାଲ ଦରକାର ହବନି।
ଆଚ୍ଛା।
ଆଉ ଗୋଟେ କଥା ସାର୍, ହଁ,
ଟ୍ରାଇବୁନାଲ ସାରିଦିଏ, ଟ୍ରାଇବୁନାଲ ଦରକାର। ତେଣୁ ଦେଖନ୍ତୁ, ଏଇ ଯୋଉ ଲର ବହୁତ ଗୁଡ଼ିଏ ଆଡଭାଣ୍ଟେଜ ଅଛି।
ତ ରାଜ୍ୟର କିଛି କ୍ଷତି ହବନି ରାଜ୍ୟ ପାଇଁ?
ରାଜ୍ୟର କ୍ଷତି କ'ଣ?
ହଁ,
ରାଜ୍ୟ ସରକାରଙ୍କ ପାୱାରଟା, ସିଏ ଗୋଟେ ମେମ୍ବର ହେଇଯିବେ, chief minister will be member.
କେବଳ ସଂକୁଚିତ ହବ। ହୁଁ ହୁଁ।
ବର୍ତ୍ତମାନ ଚିଫ୍ ମିନିଷ୍ଟର ନିଜେ ଡିସାଇଡ୍ କରୁଛନ୍ତି। ଆମର water resource department file put up କରିଗଲା, ଚିଫ୍ ମିନିଷ୍ଟର ଡିସାଇଡ୍ କଲେ ଡ୍ୟାମ୍ଟା ହେବ ନା ନାହିଁ।
କିନ୍ତୁ ସେତେବେଳେ power. ହୁଁ ହୁଁ।
ଖାଲି ଆପଣ ଦେଖନ୍ତୁ, ଏ ଯେଉଁ CWC ଅଛି, Central Water Commission, Central Water Commission ଗୋଟେ ପରମିସନ୍ ନେବାକୁ ପଡ଼େ। ଯଦି ଆପଣ 2000 ହେକ୍ଟରରୁ ଅଧିକା ଜଳସେଚନ କରିବା ପାଇଁ ଡ୍ୟାମ୍ କରୁଛନ୍ତି କି ବ୍ୟାରେଜ୍ କରୁଛନ୍ତି, ଯାହା ବି କରୁଛନ୍ତି, ତାହେଲେ ଆପଣ CWC permission ନେବେ।
କିନ୍ତୁ ଏଇନା କ'ଣ ହବ? ଏଇନା ଗଭର୍ଣ୍ଣିଂ କାଉନସିଲ୍ ହିଁ ଡିସାଇଡ୍ କରିବ, ଆପ୍ରୁଭ୍ କରିବ। ତ ମାନେ ଗୋଟେ ଆପଣ ମହାନଦୀ ବେସିନ୍ଟା ଦେଖନ୍ତୁ, ମହାନଦୀ ବେସିନ୍ଟା ଜିଓଗ୍ରାଫିକାଲି ଛତିଶଗଡ଼, ଓଡ଼ିଶା ବହୁତ ପରସେଣ୍ଟ ଅଛି, 1,41,000 square kilometre। ତ ଏଇ ଯେଉଁ ବେସିନ୍ର ଯେଉଁ ପାଣିଟା ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଯିବ ଗଭର୍ଣ୍ଣିଂ କାଉନସିଲ୍କୁ।
ଆଚ୍ଛା,
ଏକ୍ଜିକ୍ୟୁଟିଭ ବୋର୍ଡ କ'ଣ କରିବ ସେ? ତ ଏଠି ଖାଲି ତ ସବୁ ଜିନିଷ ଗୋଟେ ଗୋଟେ ଛୋଟ ଛୋଟ ଗଭର୍ଣ୍ଣମେଣ୍ଟ ହେଇଯିବେ ସେମାନେ, ପାଣି ଉପରେ ସେମାନେ ଗଭର୍ଣ୍ଣମେଣ୍ଟ ହେଇଯିବେ।
ମାନେ ଛୋଟ ବଡ଼ ପ୍ରକଳ୍ପ ବି ଯଦି କରିବାକୁ ପଡ଼ିବ, ସେଥିପାଇଁ ବି ଅନୁମୋଦନ ନେବାକୁ ପଡ଼ିବ। ହୁଁ ହୁଁ ହୁଁ
ତ ସେୟା ହବ। ସରକାର କେନ୍ଦ୍ର ସରକାରରୁ ପଇସାଟା ଆସିବ, ଲାଭଟା କ'ଣ ହବ?
ଗୋଟେ ଉଠା ଜଳସେଚନ ପ୍ରକଳ୍ପ କଥା ହଉ।
କେନ୍ଦ୍ର ସରକାରରୁ ପଇସାଟା ଆସିବ, କେନ୍ଦ୍ର ସରକାର ପଇସାଟା ଆସିବ, ଆଉ କେନ୍ଦ୍ର ସରକାର ଏକ୍ସପର୍ଟିଜ୍ ବି ଏଠି ଇନଭଲ୍ଭ ହବ।
ହଁ। ହୁଁ
ଓଡ଼ିଶା ସରକାରଙ୍କ ଯେଉଁ ପାୱାରଟା ଅଛି ସେଇଟା କିଛି କ୍ଷୁଣ୍ଣ ହେଇଯିବ,
ହୁଁ
ତ୍ୱରିତ ପଦକ୍ଷେପ ବି ହେବ ସେ କଥା।
ଏଇଆ ହବ। ଆଉ ପଦକ୍ଷେପ କମ୍ପିଟିସନ ହବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ କମ୍ପିଟିସନ ହବ, ଆଉ
ବାସ୍ ବାସ୍,
ହୁଁ
ମନୋପଲି ରହିବନି। ଇଚ୍ଛା ହେଲା ସେକ୍ରେଟାରୀ, ଓଡ଼ିଶା ସେକ୍ରେଟାରୀ ଯଦି ଜଳ ସମ୍ପଦ ସେକ୍ରେଟାରୀ କହିଲା କରିବିନି କରିବିନି, ସେଇଟା ଆଉ ହବନି।
ଆଚ୍ଛା
ସେଣ୍ଟ୍ରାଲ ସେକ୍ରେଟାରୀ ବି ଇନଭଲ୍ଭ ହବ, ଜଏଣ୍ଟ ସେକ୍ରେଟାରୀ ରାଙ୍କ ଲୋକ ରହିବ। ତେଣୁ ଜିନିଷଟା ଓଭରଅଲ୍ ଖରାପ ନୁହେଁ, ଓଭରଅଲ୍ ଖରାପ ନୁହେଁ।
ଆଚ୍ଛା, ତେବେ ଆନ୍ତରାଜ୍ୟ ଜଳ ବିବାଦ ନେଇ ବର୍ତ୍ତମାନ ଯେଉଁ ସବୁ ବିଲ୍ ରହିଛି, ସେମାନଙ୍କର ଭାଗ୍ୟ ସବୁ କ'ଣ ହବ? ଆନ୍ତରାଜ୍ୟ ଜଳ ବିବାଦ ନେଇ ଯୋଉ ବର୍ତ୍ତମାନ ଯୋଉ ବିଲ୍ ସବୁ ରହିଛି।
ହଁ, ଏଇ ଯୋଉ ଦେଖନ୍ତୁ, ଏଇ ଯୋଉ 13ଟା ନଦୀ ଶୁଣନ୍ତୁ, ଏଇ ଯୋଉ ଏଇଟା ଲାଗୁ ହବ କେବଳ ଏଇ ଯୋଉ 13ଟା ନଦୀରେ ମୁଁ କହିଲି, 13ଟା ନଦୀ, ପେରିୟାର ଫେରିୟାର, ଏଇ ଯୋଉ ଗଙ୍ଗା ଫଙ୍ଗା, ଏଇ ଯୋଉ ବଡ଼ ବଡ଼ ନଦୀ ଗୁଡ଼ାକ ଇଣ୍ଟରଷ୍ଟେଟ୍, ୟାରି ଉପରେ ଲାଗୁ ହବ, ଅନ୍ୟ ଗୁଡ଼ାକ ଲାଗୁ ହବନି।
ହଁ। ହୁଁ। ଆଚ୍ଛା ଆଚ୍ଛା। ହୁଁ
ଏଇ ଉପରେ ଲାଗୁ ହବ। ୟାରି ଉପରେ ସେଇ ଗଭର୍ଣ୍ଣିଂ କାଉନସିଲ୍ ରହିବ, ସେଇ ହିସାବରେ ଚିଫ୍ ମିନିଷ୍ଟର ରହିବେ, ତାଙ୍କର ସେକ୍ରେଟାରୀ ମାନେ ରହିବେ, ଏଇମାନେ ସବୁ ରହିବେ।
ହୁଁ ହୁଁ। ଆଚ୍ଛା।
ତେଣୁ ୟାରି ଉପରେ ହିଁ ପର୍ଯ୍ୟବସିତ, ୟାରି ବେସିନ୍ ଉପରେ। ବେସିନ୍ ମାନେ କ'ଣ? ବେସିନ୍ ମାନେ ଯୋଉ ଜଳ ଗୁଡ଼ାକ ବର୍ଷା ହେଲା ପରେ ସେଇ ନଦୀକୁ ଯାଉଛି, ମାନେ ଯୋଉ ବର୍ଷା ପାଣି ମହାନଦୀକୁ ଯାଉଛି, ସେ ସବୁ ଜାଗା ଗୁଡ଼ାକ ମହାନଦୀ ବେସିନ୍ରେ ଯିବ।
ହୁଁ।
ତ ଏ ସବୁ ଜାଗାରେ ଯାହା ବି ହବ ଏଇ ଗଭର୍ଣ୍ଣିଂ କାଉନସିଲର ଆପ୍ରୁଭାଲରେ ହବ।
ଆଚ୍ଛା। ହୁଁ ହୁଁ।
ତ ସବୁ ପାଣିର ଜଳର ସଂରକ୍ଷଣ, ଜଳ ମାନେ ବଣ୍ଟନ ସବୁ।
ମାନେ ନଦୀ କଥା କହିବା, ତା ଶାଖା ନଦୀ କଥା ବି କହିପାରିବେ, ତା ଶାଖା ନଦୀ ଯେତିକି ସବୁ ଅଛି।
ନିଶ୍ଚିତ।
ହଁ, ଶୁଣନ୍ତୁ, ବେସିନ୍ ଗୋଟେ ହେଉଛି ମେନ୍ ବେସିନ୍।
ହଁ।
ଧରନ୍ତୁ ମହାନଦୀଟା, ମହାନଦୀ ବିଗ୍ ବେସିନ୍, ମହାନଦୀର କେଲୋ ଗୋଟେ ସବ୍ ବେସିନ୍, ଆମର ତେଲ ଗୋଟେ ସବ୍ ବେସିନ୍, ଉପରେ ସେମିତି ବହୁତ ବହୁତ ଗୁଡ଼େ ବେସିନ୍, ସବ୍ ବେସିନ୍ ତାର ଅଛି, 9ଟା ସବ୍ ବେସିନ୍ ଅଛି, ସେ ସବ୍ ବେସିନ୍ ବି ଇନଭଲ୍ଭ।
ହୁଁ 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 ହୁଁ। ଆଚ୍ଛା। ହୁଁ
ତ ସବୁତକ ମିଶିକି ମହାନଦୀ ବେସିନ୍ ହେଉଛି। ସବୁତକ ବେସିନ୍ରେ ଯାହା ବି ହେବ ଏଇ ଗଭର୍ଣ୍ଣିଂ କାଉନସିଲ୍ ଡିସାଇଡ୍ କରିବ, ଆପ୍ରୁଭ୍ କରିବ, ଏକ୍ଜିକ୍ୟୁଟିଭ ବୋର୍ଡ ସେଟାକୁ ଇମ୍ପ୍ଲିମେଣ୍ଟ କରିବ।
ହୁଁ ହୁଁ। ଆଚ୍ଛା।
ପଇସା କେନ୍ଦ୍ର ଦେବ, ଓଡ଼ିଶା ବି ଦେବ।
ହୁଁ
ଦେଖନ୍ତୁ, ବର୍ତ୍ତମାନ ମୁଁ କହୁଛି ଏଇ ଯେଉଁ ପୋଲାଭରମଟା, ପୋଲାଭରମ 2005ରେ 1980ରୁ ଆପ୍ରୁଭ୍ ହେଇଥିଲା, ମାନେ ଆଗ୍ରିମେଣ୍ଟ ହେଇଥିଲା ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶରେ।
ହୁଁ
ଆପ୍ରୁଭ୍ ହେଲା CWCରୁ 2005ରେ।
ହୁଁ
ତାପରେ ସେମାନେ ପ୍ରୋସେସ୍ କଲେ ଯେ ସେଟାକୁ ଇଏ କର, ଆପ୍ରୁଭ୍ କର, କ'ଣ ସେଣ୍ଟ୍ରାଲ ମାନେ ନ୍ୟାସନାଲ ପ୍ରୋଜେକ୍ଟ କର।
ହୁଁ।
ଏଠି ଆଉ ସେ ପ୍ରୋବ୍ଲେମଟା ରହିବନି। ଏଠି as it is central government ଏଇ ଯେଉଁ 13ଟା ନଦୀ ଉପରେ ଇନଭଲ୍ଭ ପଇସା ଦେବ, ଯାହା ଆମେ ପଢ଼ିକି ବୁଝୁଛୁ।
ଆଚ୍ଛା। ହୁଁ ହୁଁ ହୁଁ।
ତେଣୁ ଆପଣଙ୍କୁ ଆଉ ଆପ୍ରୁଭ୍ କରିବା ଦରକାର ନାହିଁ, ସେଣ୍ଟର ଦେବ, ଷ୍ଟେଟ୍ ଦେବେ ପଇସା, କାମଟା ହେବ। ଆଉ ପୁରା ଏଣ୍ଟାୟାର ଜିନିଷଟାକୁ ସେମାନେ ମ୍ୟାନେଜମେଣ୍ଟ କରିବେ।
ସେଣ୍ଟର ହିଁ ମ୍ୟାନେଜମେଣ୍ଟ କରିବ ଏ ପୁରା।
ସେଣ୍ଟର କ'ଣ, ଏଇଟା ଗୋଟେ କାଉନସିଲ୍ ହେଇଗଲା, ଆଉ ଗଭର୍ଣ୍ଣିଂ କାଉନସିଲ୍ ଆଉ ଏକ୍ଜିକ୍ୟୁଟିଭ ବଡି, ଆଉ ଏଇମାନେ ମ୍ୟାନେଜ କରିବେ ଏଇ ଦୁଇ ଜଣ।
ହଁ। ହୁଁ।
ଆଉ ଆଗରୁ ଯୋଉଟା ରିଭର ବୋର୍ଡ ଥିଲା ସେଇଟା ନାକଚ ହେଇଗଲା ବର୍ତ୍ତମାନ, ସେଇଟା ଆଉ ରହିବନି।
ଆଚ୍ଛା, ଗଭର୍ଣ୍ଣିଂ ବଡି ହିଁ ସବୁ ତାର ହିଁ ତଦାରଖ କରିବ ବା ଏହା ଉପରେ ହିଁ ଯାହା ନିଷ୍ପତ୍ତି ନେବ।
ଏଇଟା ହିଁ କରିବ। ହଁ।
ତେବେ ଆଗକୁ ମଧ୍ୟ ଆଲୋଚନା ବଢ଼ାଇବା, କିନ୍ତୁ ବର୍ତ୍ତମାନ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ରାଜ୍ୟ ବିରୋଧୀ ବିଲ୍, ଏ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ମଧ୍ୟ ତର୍ଜମା କରୁଛେ। ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଜଳ ଶିଳ୍ପ ସଂସ୍ଥା ପାଇଁ ମଧ୍ୟ ଜଳର ଆବଶ୍ୟକତା ବହୁତ ଅଧିକ ରହିଛି। ତେବେ ଜଳ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଣ କ୍ଷେତ୍ରରେ ଏ ଯେଉଁ ନୂଆ ନିୟମ ଆସୁଛି, ନୂଆ ବିଲ୍ ଯଦି ପାରିତ ହୁଏ, କେତେ ଦୂର ସହାୟକ ହେବ?
ଶିଳ୍ପ ସଂସ୍ଥା ପାଇଁ ଯେତିକି ପରସେଣ୍ଟେଜ ଅଫ୍ ୱାଟର ଦେବା କଥା ନିୟମ ଭିତରେ ରଖାହେଇଛି, ତାଙ୍କୁ ବି ଦିଆଯିବ, କାରଣ ଗୋଟେ ରାଜ୍ୟର ପ୍ରଗତି ପାଇଁ ଶିଳ୍ପର ମଧ୍ୟ ଆବଶ୍ୟକତା ଅଛି।
ହୁଁ। ଆଚ୍ଛା। ହୁଁ
ତାପରେ ଚାଷ ପ୍ରଥମ ଏବଂ ଲୋକଙ୍କ ପାନୀୟ ଜଳ ମଧ୍ୟ ପ୍ରଥମ ଅଗ୍ରାଧିକାର ସେଥିରେ ଦିଆଯାଇଛି ବିଲ୍ରେ।
ହୁଁ।
ବିଲ୍ର ପୁଙ୍ଖାନୁପୁଙ୍ଖ ମୁଁ ପଢ଼ିଛି ଏବଂ ସବୁଗୁଡ଼ାକ ଆଗାମୀ ଦିନରେ ପବ୍ଲିକ ଡୋମେନରେ ବି ଛଡ଼ାଯିବ ଏବଂ ଲୋକ ତାର ଯେତେବେଳେ ସୁଫଳ ପାଇବେ ସେତେବେଳେ ବିଚାର କରିପାରିବେ ଯେ ଏଭଳି ଗୋଟେ କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଭିତରେ ଇଏ ମଧ୍ୟ ଗୋଟେ ସଫଳ ଯୋଜନା।
ଆଚ୍ଛା।
କାରଣ ଜଳ ବିବାଦକୁ ନେଇକି ପ୍ରତି ରାଜ୍ୟ ଭିତରେ ଗୋଟେ ଶତ୍ରୁତା ଏବଂ ରାଜ୍ୟ ରାଜ୍ୟ ଭିତରେ ଶତ୍ରୁତା ନେଇ ଲୋକଙ୍କ ଭିତରେ ମଧ୍ୟ ଯେଉଁ ନ୍ୟାସନାଲ୍ ଇଣ୍ଟିଗ୍ରିଟି, ଫ୍ରାଟର୍ନିଟି ଏଗୁଡ଼ା ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ଏ ଦୃଷ୍ଟିରୁ ଗୋଟେ ବ୍ରଡର ସେନ୍ସରେ ଆକୁ ଯଦି ଚିନ୍ତା କରିବା, ଆଗାମୀ ଦିନରେ ଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ଏବଂ ଭାରତବର୍ଷର ଶାନ୍ତି ସୌହାର୍ଦ୍ଦ୍ୟ ସ୍ଥାପନ ପାଇଁ ଏ ମଧ୍ୟ ଗୋଟେ ବାଟ ଖୋଲିବ, ଏ ନିଶ୍ଚିତ କଥା।
ହୁଁ। ଆଚ୍ଛା ମ୍ୟାଡ଼ାମ, ଓଡ଼ିଶାର ଶିଳ୍ପ ସଂସ୍ଥା ଗୁଡ଼ିକ ଏହା ଦ୍ୱାରା ପ୍ରଭାବିତ ହେବେ ନା ହେବେନି?
ଯେତେବେଳେ ଜଳ ବିନିଯୋଗର ସବୁ ନିୟମ ଗୋଟେ କେନ୍ଦ୍ରୀୟ ସଂସ୍ଥା କରିବ, ସେ ସମୟରେ ତା ଉପରେ ହିଁ ନିର୍ଭର କରିବ ସେ କେଉଁ ସଂସ୍ଥାକୁ କେତେ ଜଳ ପ୍ରଦାନ କରିବ।
ହୁଁ ଆଚ୍ଛା।
ତେଣୁ ଆମର ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ବର୍ତ୍ତମାନ ଜଳ ସଂଗ୍ରହ କରୁଛନ୍ତି ଏବଂ ଶିଳ୍ପାୟନ ଚାଲିଛି ରାଜ୍ୟରେ, ସେ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେବ, ମୋତେ ସେଇଟା ଟିକେ ଆଗରୁ ହିଁ ଦେଖାଯାଉଛି।
ହୁଁ
ଏବଂ କୃଷି କ୍ଷେତ୍ର ମଧ୍ୟ ବାଧାପ୍ରାପ୍ତ ହେବ, କାରଣ ସେ କେତେ ପରିମାଣରେ ଜଳକୁ କେଉଁଭଳି ଭାବରେ ଛଡ଼ାଯିବ। ବର୍ତ୍ତମାନ ଯେମିତି ଆମର 4000 ବିଭିନ୍ନ ଜାଗାରେ କହୁଥିଲେ ଯେ ଆମର ଆଡ଼ିବନ୍ଧ ହେଇନାହିଁ, ଏବେ 4000 ଆଡ଼ିବନ୍ଧ ମାଧ୍ୟମରେ ମଧ୍ୟ କୃଷି କ୍ଷେତ୍ରକୁ ଜଳ ଦିଆଯାଉଛି। ମେଗା ଲିଫ୍ଟ ପଏଣ୍ଟ ମାଧ୍ୟମରେ ନଦୀରୁ ଜଳ ଉତ୍ତୋଳନ କରାଯାଉଛି ଏବଂ ଇରିଗେସନ ସେକ୍ଟରକୁ ଏକ୍ସପେଡାଇଟ୍ କରାହେଉଛି। ଏବଂ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ କହୁଥିଲେ ସେଥିରେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟାନ୍ୱୟନ କରୁଛନ୍ତି, କ୍ରିୟାନ୍ୱୟନ କରୁଛନ୍ତି।
ହୁଁ
ଏବଂ ଅର୍ଥ ଫେରିଯିବା କଥା ଗୋଟେ ଯେଉଁ କହିଲେ, ଅର୍ଥ ସେଠୁ ଆସିବାରେ ଯେତେବେଳେ ବିଳମ୍ବ ହୁଏ ସେଇଟା ସିଏ ବି ଜାଣିବା ଦରକାର। ଆପଣ ଯଦି ଫେବୃଆରୀ ମାସରେ ଅର୍ଥ ଆସି ପହଞ୍ଚିବ, ତାହେଲେ ମାର୍ଚ୍ଚରେ ତାର ବିନିଯୋଗ ସମ୍ଭବ କି ବା ତାର ୟୁସି ଦେଇ ହେଇପାରିବ ନାହିଁ। ତେଣୁ ସେଇଟା ମଧ୍ୟ କେନ୍ଦ୍ର ସରକାର ରଖିବା ଦରକାର ଯେ କେଉଁ ସମୟରେ ଅର୍ଥ ରାଜ୍ୟକୁ ଯିବ ଏବଂ ଯାହା ଫଳରେ ତା ପାଖରେ ସେତିକି ସମୟ ରହିବ ତାକୁ ବିନିଯୋଗ କରିବା ପାଇଁକି।
ହୁଁ
ତେଣୁ କେନ୍ଦ୍ରର ସେଇ ଗୋଟେ ଅଭାବ, ବହୁ ସମୟରେ ସେଇ ଗୋଟେ ଭୁଲ ପରିଲକ୍ଷିତ ହୁଏ ଯେ ଉପଯୁକ୍ତ ସମୟରେ ଯେତେବେଳେ କାମ କରିବାର ସମୟ ଥିବ, ଯେଉଁ ଟାଇମରେ କାମ ହିଁ କରାଯାଏ, ସେଇ ସମୟରେ ଅର୍ଥ ଏଠି ନଥିବ ଆମ ପାଖରେ, ଯେଉଁଥିପାଇଁ NREGS ମଧ୍ୟ ଠିକ୍ ଭାବରେ ତାର କାମ ମଧ୍ୟ ହେଇପାରେନି।
ଆଚ୍ଛା।
ଶ୍ରମିକ ତାର ପଇସା ଅଭାବରେ ଯେଉଁ କଥା କହୁଥିଲେ ଦାଦାନ ଖଟିବାକୁ ଯାଉଛନ୍ତି, ତା ପଛରେ ସେଇଟା ବି ଗୋଟେ ମେଜର।
ଯଦି ବିଲ୍ ପାସ୍ ହୁଏ ତେବେ ବିଜେଡିର ଆଭିମୁଖ୍ୟ କ'ଣ ରହିବ? ଏହାକୁ ଯୋଉ ଅପୋଜ କରିବ ନା ସପୋର୍ଟ କରିବ?
ଶୁଣନ୍ତୁ, ଯଦି ରାଜ୍ୟବାସୀଙ୍କର ସ୍ୱାର୍ଥର ହାନି ଘଟିବ ତାହେଲେ ବିଜେଡି ନିଶ୍ଚିତ ଭାବରେ ଏହାକୁ ଅପୋଜ କରିବ।
ହୁଁ ଆଚ୍ଛା।
ରାଜ୍ୟର କୃଷି କ୍ଷେତ୍ର, ରାଜ୍ୟର ପାନୀୟ ଜଳ, ଆମର ପର୍ଯ୍ୟାବରଣ, ଆମର ବାୟୋଡାଇଭର୍ସିଟି, ଆମର ଇଲେକ୍ଟ୍ରିସିଟି, ଇଏ ସବୁ କିଛି ଯଦି ଇଣ୍ଟାକ୍ଟ ରହିଲା, ଆମେ ତାର ପ୍ରୟୋଗ ପାଇଁକି ଆମର ଯଦି ସ୍ୱାଧୀନତା ନ ରହିବ, ତାହେଲେ ରାଜ୍ୟବାସୀଙ୍କର ସ୍ୱାର୍ଥ ହାନି ନିଶ୍ଚିତ ଭାବରେ ଘଟିବ।
ହୁଁ
ତେଣୁ ବିଜେଡି ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଉତ୍ସର୍ଗୀକୃତ।
ହୁଁ ହୁଁ ହୁଁ
ତେଣୁ ବିଜେଡି ସ୍ଥିର କରିବ କେତେ ଆମ ରାଜ୍ୟବାସୀ ଆ ଦ୍ୱାରା ଉପକୃତ ହେଉଛନ୍ତି, ତା ଉପରେ ହିଁ ନିର୍ଭର କରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏ ବିଲ୍ ଆଧାରରେ ୱାଟର ମ୍ୟାନେଜମେଣ୍ଟ ପ୍ରୋସିଜିଅରଟା କେତେ ଦୂର କେମିତି ହେବା ଦରକାର?
ଦେଖନ୍ତୁ, ୱାଟର ମ୍ୟାନେଜମେଣ୍ଟ ତ ବହୁତ ବଡ଼ ଗୋଟେ ବିରାଟ ବଡ଼ ଜିନିଷ।
ହୁଁ
ମେନ୍ ହେଉଛି ତା ଦେହରେ ଆମର ଇଣ୍ଟର ରିଭରରେ, ଇଣ୍ଟର ଷ୍ଟେଟ୍ ରିଭରରେ କନଫ୍ଲିକ୍ଟଟା ଆସେ, ପାଣି କିଏ କେତେ ନେବ।
ହୁଁ ହୁଁ
ବାକି ତ ଯେଝା ଷ୍ଟେଟ୍ରେ ଯେଝା ରିଭରରେ ସେମାନେ ତାଙ୍କର ପର୍ଯ୍ୟାବରଣ ରଖିବେ, ଜଳସେଚନ କରିବେ, ସବୁ ପ୍ରକାର କାମ କରିବେ, ପାଣିକୁ ପ୍ରୋଟେକ୍ଟ ବି କରିବେ, ସବୁ କରିବେ।
ହୁଁ
କିନ୍ତୁ ଇଣ୍ଟର ଷ୍ଟେଟ୍ ଯେହେତୁ ଆସିଯାଉଛି, ଏଇ ସ୍ପେଶାଲି ବିଲ୍ କଥା ମୁଁ କହୁଛି, ଏ 13ଟା ଯେଉଁ ରିଭର ଅଛି, ଯେହେତୁ ଇଣ୍ଟର ଷ୍ଟେଟ୍ ରହୁଛି, କଥା ହେଉଛି କିଏ କେତେ ପାଣି ୟୁଜ୍ କରିବ।
ହୁଁ ହଁ।
ଆମର ଛତିଶଗଡ଼ ସହିତ ଝଗଡ଼ାଟା କ'ଣ ପାଇଁ ହେଇଛି? ଝଗଡ଼ା ଆଗରୁ ନଥିଲା।
ହୁଁ
ଛତିଶଗଡ଼ ସରକାର କ'ଣ କଲା, ଆରାଉଣ୍ଡ 30,000 MCM ପାଣି, ସେ ପାଣିରୁ ସେ ଅଧା ଅଧିକା ରଖିଦେଲେ ଆଉ କହିଲେ ସବୁତକ ପାଣି ଆମର।
ପାଣି ରଖିଦେଲା। ହୁଁ ରଖିଦେଲେ। ହୁଁ ହୁଁ
କନଫ୍ୟୁଜନଟା ସେଇଠି ହେଲା। ସେମାନେ not only ରଖିଲେ, କହିଲେ ବି ଆମେ ଆଉ ଅଧିକା କରିବୁ ରଖିବୁ। ସେଇଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାଇବୁନାଲ କରିବାକୁ ଗଲା। ତ ସେଇ ଜିନିଷଟା ଏଠି ସଲ୍ଭ ହେଉଛି ନା ନାହିଁ?
ହୁଁ
ଏଇ ଯେଉଁ ରିଭର ବେସିନ୍ ମ୍ୟାନେଜମେଣ୍ଟ ବିଲ୍ଟା ଆଣୁଛନ୍ତି, ଏଥିରେ ସେଇଟା ସଲ୍ଭ ହେବ ନା ନାହିଁ? ସିଏ ଯାହା କହୁଛନ୍ତି, ଯେଉଁ ବିଲ୍ ଯାହା ଲେଖା ହେଇଛି
ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ହୁଁ
ସେଥିରେ କହୁଛି governing body will be final. Governing body consist of chief minister, ଷ୍ଟେଟ୍ର ମିନିଷ୍ଟର ଆଉ ଏକ୍ଜିକ୍ୟୁଟିଭ ବୋର୍ଡର ଚେୟାରମ୍ୟାନ୍।
ହୁଁ
ଏକ୍ଜିକ୍ୟୁଟିଭ ବୋର୍ଡର ଚେୟାରମ୍ୟାନ୍ ଯିଏ, ସିଏ ଗଭର୍ଣ୍ଣମେଣ୍ଟ ଆପଏଣ୍ଟେଡ୍, ଯିଏକି ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଆଚ୍ଛା।
ତେଣୁ ଯେତେବେଳେ ପ୍ଲାନିଂ ହେବ ଗୋଟେ, ସେ କହୁଛନ୍ତି ମାଷ୍ଟର ପ୍ଲାନ୍ ହେବ ଟୋଟାଲ ବେସିନ୍ ଉପରେ, ଯେଉଁଟା ମୁଁ କହୁଥିଲି ପ୍ରତ୍ୟେକ ଛୋଟ ଛୋଟ ଜାଗାରେ ସବ୍ ବେସିନ୍ ଫବ୍ ବେସିନ୍ର ସବୁ କଲଭର୍ଟଠୁ ଆରମ୍ଭ କରି ଛୋଟ ଛୋଟ ଚେକ୍ ଡ୍ୟାମ୍ ଫେକ୍ ଡ୍ୟାମ୍ ସବୁ ମିଶେଇକି ଗୋଟେ ମାଷ୍ଟର ପ୍ଲାନ୍ଟେ ହେବ।
ହୁଁ ହୁଁ
ସେଇ ମାଷ୍ଟର ପ୍ଲାନ୍ ବେଳେ ଡିସାଇଡ୍ କରାଯିବ କେଉଁ ଇଏରେ କେତେ ପାଣି ରହିବ।
ହୁଁ
ଆମର ତ ଅଛି ନା, ଆମର କେତେ ବ୍ୟାରେଜରେ କେତେ ପାଣି ରହିବ, କେଉଁଠି କ'ଣ ରହିବ, କେଉଁଠି ଆମର କେତେ ପାଣି ରହିବ, କେତେ ପାଣି ଇରିଗେସନକୁ ଯିବ, କେତେ ପାଣି, ତ ପାଣି ଯେଉଁ ୟୁଜ୍ ହେବ କେତେ ଇରିଗେସନକୁ ଯିବ ସେଇଟା ଡିସାଇଡ୍ ହେବ।
କେତେ ପାଣି ରହିବ? ହୁଁ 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 ହୁଁ
ରିୟୁଜ୍ ଯେଉଁ ପାଣି ହେବ, ଦେଖନ୍ତୁ ଗୋଟେ ଇଣ୍ଡଷ୍ଟ୍ରିକୁ ପାଣି ଦିଆଗଲା, ଧର ଇଣ୍ଡଷ୍ଟ୍ରିକୁ ପାଣି ଦିଆଗଲା ପରେ ଇଣ୍ଡଷ୍ଟ୍ରି ପୁଣି ପାଣି ଆସେ ଯେ ଇଣ୍ଡଷ୍ଟ୍ରି ଯଦି ଆପଣ 100% ପାଣି ଦେଉଛନ୍ତି, around 80% water comes back to the river basin.
ଆଚ୍ଛା। ହୁଁ ହୁଁ
ତାକୁ କେମିତି ଟ୍ରିଟମେଣ୍ଟ କରିକି ପୁଣି ରିୟୁଜ୍ କରିବେ। ତ ଏମିତି ସବୁ ବହୁତ ଗୁଡ଼ିଏ ଜିନିଷ ଏଇ ଯେଉଁ ରିଭର ବେସିନ୍ ମାଷ୍ଟର ପ୍ଲାନ୍ରେ ରହିବ।
ହୁଁ
ତାକୁ ହିଁ ଇମ୍ପ୍ଲିମେଣ୍ଟ କଲାବେଳକୁ ସେ ଯେଉଁ ଚିଫ୍ ମିନିଷ୍ଟର ରହିବେ, ଯିଏ ବର୍ଷିକିଆ ରହିବେ, ସେ ପୁଣି ସେଠି ଗୋଟେ କନଫ୍ୟୁଜନ୍ ଅଛି।
ହୁଁ
ସେ 3 ବର୍ଷ ଟର୍ମ ଭିତରେ ସେ କାଉନସିଲର ବର୍ଷେ ଇଏ ଚିଫ୍ ମିନିଷ୍ଟର, ବର୍ଷେ ସିଏ ଚିଫ୍ ମିନିଷ୍ଟର ଚେୟାରମ୍ୟାନ୍ ରହିବ, ଏମିତିକି ଇଏ ଚେୟାରମ୍ୟାନ୍ ଯାହା କରିଦେବ ସେ ଚେୟାରମ୍ୟାନ୍ ଆର ଚିଫ୍ ମିନିଷ୍ଟର ଚେୟାରମ୍ୟାନ୍ କାଟିଦେବ, ତାହେଲେ କ'ଣ ହେବ?
ନ କରିପାରେ, ବହୁତ
ତ ସେ କନଫ୍ୟୁଜନ୍ ଗୁଡ଼ାକ ଅଛି ଯେଉଁଟାକି ଆଡ୍ରେସ୍ ହେଇନି।
କନଫ୍ଲିକ୍ଟ ଆହୁରି ବଢ଼ିବ।
ଏଇଟା ବହୁତ ଗୁଡ଼ିଏ ଅଛି ଯେଉଁଟା ଗ୍ରେ ଏରିଆ ଅଛି, ସେଇଟା ଆଡ୍ରେସ୍ ହେଇନି, ଜଷ୍ଟ ଖାଲି ଦେଇଦେଇଛନ୍ତି to have a discussion, then finally chief minister ଲେଭେଲରେ ଉପର ଲେଭେଲରେ ସେମାନେ ଡିସାଇଡ୍ କରି କରିବେ କ'ଣ।
ହୁଁ ଆଚ୍ଛା। ହୁଁ
କିନ୍ତୁ ଏଇଟା ଯେଉଁ ହେଇଛି, This mind churning is required on water management.
ଆଚ୍ଛା।
Water management at least ଆମ ଷ୍ଟେଟ୍ ତ ପଛେଇ ଯାଇଛି in comparison to Andhra Pradesh.
ହୁଁ
Andhra Pradesh 2005 ପରେ YSR Reddy ଜଳଯଜ୍ଞ କରିକି ସବୁ ଗାଁରେ ପୋଖରୀ କଲେ।
ହୁଁ
ଆମର ଦେଖନ୍ତୁ, ଆମର ବସୁନ୍ଧରାରେ ଆମେ କୁଆଡ଼େ ଗଲେ? ଆମର ବସୁନ୍ଧରା ଆମେ କୁଆଡ଼େ ଗଲେ ବସୁନ୍ଧରାରେ?
ଆମର ମୋ ପୋଖରୀ।
ସେ ତ କଥା ହେଇଥିଲା ଯେ 50-50% ନେବେ।
ଆଚ୍ଛା। ହୁଁ
ବେ ମତଲବ ଆମେ କାହିଁ ଟ୍ରିବ୍ୟୁନାଲକୁ ଗଲେ?
ହୁଁ
ଆମେ ଘାଟରେ ଗଲେ, ଆମର କିଛି ହେଲାନି। ଆମେ ଫୋକସ୍ କଲେ ଆମେ କ'ଣ କରିବା? ଆମେ ଫୋକସ୍ କଲେ ଆନ୍ଧ୍ର କ'ଣ କରୁଛି।
ହୁଁ
ତେଣୁ ଏଇସବୁ ଗୁଡ଼ିଏ ଜିନିଷ ବର୍ତ୍ତମାନ ଏଇ ଯେଉଁ ମାଇଣ୍ଡ ଚର୍ଣ୍ଣିଂ ହେବ, ଏଇ ଯେଉଁ ବିଲ୍ଟା ଆସିଲା, ମୁଁ ଭାବୁଛି ଆମ ରାଜ୍ୟ ପାଇଁ ଭଲ ହେବ। ଆମ ରାଜ୍ୟରେ ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ବେ ମତଲବ ତୁ ତୁ ମେମେ ନ କରି ନିଜେ କେମିତି ବ୍ୟାରେଜ୍ କରିବେ, ଚେକ୍ ଡ୍ୟାମ୍ କରିବେ, ସେଇ ସବୁ ଜିନିଷରେ ଫୋକସ୍ କରିବା
ହୁଁ ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି।
ଆବଶ୍ୟକ। ହଁ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଏବଂ ବିଜେଡି ନେତ୍ରୀ ସିପ୍ରା ମଲ୍ଲିକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ତେବେ ସମୟ ସରିଛି, ଆଲୋଚନାକୁ ରଖୁଛୁ। ନମସ୍କାର।